ଏଇଟା କିଏ କରିଛି? ନମିତା। ହଁ, ନା ହବ। ହଉ, ସେଟ ହଉନାହିଁ, ସେଇଟାକୁ କରିଦେ। ଚାଲ ବାପୁ, ଚାଲ ଚାଲ, ପାହାଚରେ ବସିବା, ପାହାଚରେ ଫାଙ୍କା।
ହଁ, ମାତୃବନ୍ଦନା ଗାଅ ଅନୁକୂଳ। ତାପରେ ନାରୀର ନୀତି ପଢିବ ରଞ୍ଜିତା ସାହୁ ପଢିବ, ୟାପରେ ନାରୀ ନୀତି।
କିସ ହେଲା? ସମସ୍ତେ ଦେଖିପାରୁଛୁ।
ତୋ ମୋବାଇଲ କି ନା ତୋ ମୋବାଇଲ ଦେଖିବୁ, ଲାଷ୍ଟ ର 83 ନମ୍ବର ଥିବ, ଜାଣୁଛ?
ଅନୁକୂଳ।
ପରେ ସାର୍ କହିବେ କି ଟିକେ?
ହଁ।
ଆସନ୍ତୁ।
ହଁ, କହିବେ।
ଜୟ ଗୁରୁ, ଜୟ ଗୁରୁ। ଶୁଭୁଛି କି ନାହିଁ କହିଲେ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏଇ ସତ୍ସଙ୍ଗର ଅଧ୍ୟକ୍ଷ ମହୋଦୟ ଚୁନୁଦା ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀ ମହୋଦୟ, ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଏ। ଏଇ ମୋବାଇଲ ସତ୍ସଙ୍ଗ ଛୁଆମାନଙ୍କୁ ନେଇକରି ଶିଶୁ ସମ୍ମିଳନୀ ଯିଏ କରୁଛନ୍ତି ଆମର ମା ଶୈଳ, ତାଙ୍କୁ ମୋର ଜୟଗୁରୁ ଟିକକ ଜଣାଏ। ଆଜିର ବିଷୟବସ୍ତୁ ଦିଆଯାଇଛି ସଦାଚାରେ ରତ ନୟ ପଦେ ପଦେ ତାର ଭୟ। ଏଟା ବିଶ୍ୱକୁ ଦିଏ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ପ୍ରତି ପ୍ରତ୍ୟେକ। ଯୋଉମାନେ ସଦାଚାରରେ ରତ ରହିବେ ନାହିଁ, ସେମାନେ ନିଶ୍ଚିତ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ବିପଦର ସମ୍ମୁଖୀନ ହେବେ, ଶେଷରେ ଏକଦମ ଖତମ ହେଇଯିବେ, ଠପ ହେଇଯିବେ। ତ ସଦାଚାର କଥାଟା ଛୁଆ ପିଲାମାନଙ୍କ ପାଇଁ, ତଥାପି ଶାରୀରିକ ସଦାଚାର, ମାନସିକ ସଦାଚାର, ସାତ୍ବିକ ସଦାଚାର, ଏ ସମସ୍ତ ସଦାଚାର ଆସିବ, କିନ୍ତୁ ଠାକୁରଙ୍କୁ ଗ୍ରହଣ କରି ତାର ନୀତି ବିଧି ନିୟମ ପାଳନ କଲେ ଏ ସମସ୍ତ ସଦାଚାର କୋଅର୍ଡିନେଟେଡ ହେଇଯିବେ, ଏକା ସାଙ୍ଗରେ ଚାଲିବେ। ସେଇଥିପାଇଁ କି ଭାରି ଗୁରୁତ୍ୱପୂର୍ଣ୍ଣ ବାଣୀ। ଏ ବାଣୀ ଠାକୁର ଯୋଉଟା ଦେଇଛନ୍ତି, ତାଙ୍କର ମାନସିକ ସ୍ତରରେ ଠାକୁର ଯୋଉଟା ଆଶା କରିଛନ୍ତି, ପରମ ରାଷ୍ଟ୍ରିକ ସମବାୟ। ଏଇ ପରମ ରାଷ୍ଟ୍ରିକ ସମବାୟ ହବା ପାଇଁ ସଦାଚାର ଏକାନ୍ତ ଆବଶ୍ୟକ। କିନ୍ତୁ ମଣିଷ ଆଜି ସଦାଚାର ନୀତିରେ ନାହିଁ। ସେଇଥିପାଇଁ କିରି ସଦାଚାରେ ରତ ନୟ ପଦେ ପଦେ ତାର ଭୟ, ସମସ୍ତ ଖଣ୍ଡ ବିଖଣ୍ଡ ହେଇଯାଉଛି, ପ୍ରତ୍ୟେକ ମଣିଷ ମଣିଷରୁ ଖଣ୍ଡିତ ହେଇଯାଉଛି। ହିଂସା, ଆକ୍ରୋଶ, ବିଭିନ୍ନ ରକମ ସମସ୍ୟା ସେମାନଙ୍କ ଭିତରେ ସୃଷ୍ଟି ହେଇଯାଉଛି, ଯୋଉଥିପାଇଁ କିରି ଠାକୁର ଏ ସଚେତନତା ସୃଷ୍ଟି କରିଛନ୍ତି ପ୍ରତ୍ୟେକ ବ୍ୟକ୍ତି ପାଇଁ। ଏବଂ ଯୋଉମାନେ ଦୀକ୍ଷିତ, ସେଟା ସେମାନେ ପରମ ରାଷ୍ଟ୍ରିକ ସମବାୟକୁ ଲକ୍ଷ୍ୟ କରିକିରି ସେଇ ଯାଜନ ପରିକ୍ରମାରେ ସେମାନେ ଆଗୁସାର ହେବେ। ଯାହା ବି ହଉ, ସାନ ସାନ ପିଲା ତଥାପି ଯିଏ ଚଳଉଛନ୍ତି ଏବଂ ସାନ ସାନ ପିଲା ସେମାନେ କହିବେ। ବହୁତ ଧନ୍ୟବାଦ ସେମାନଙ୍କୁ ଯୋଉମାନେ ପ୍ରସ୍ତୁତ ହେଇକିରି ଆସିଛନ୍ତି। ଜୟ ଗୁରୁ।
ପ୍ରଣାମ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଆମର ପୂଜ୍ୟ ପରେଶଦାଙ୍କୁ ମୋର ଅଶେଷ ଧନ୍ୟବାଦ ଯେ ତାର ମାନେ ସଦାଚାରରେ ରହିଲେ ଏଇଟା ପ୍ରକୃତର ଯେ ସମସ୍ତଙ୍କ ପାଇଁ କି ଚେତନା, ମାନେ ଚେତନାର ବାଣୀ ଯେ ସମସ୍ତଙ୍କ ପାଇଁ କି ଏଟା। ତେଣୁ ଛୋଟବେଳରୁ ଏମାନେ ଯଦି ଅଭ୍ୟାସ କରନ୍ତି, ଗୋଟେ କୁହାଯାଏ ଯେ ଅଭ୍ୟାସ ହଉଛି ଦ୍ୱିତୀୟ ପ୍ରକୃତି। ଛୋଟ ବେଳରୁ ଏମାନଙ୍କୁ ଯଦି ଅଭ୍ୟାସ କରାହବ, ନିଶ୍ଚିତ ଭାବରେ ସେମାନେ ଏଥିରେ ଏତେ ଅଭ୍ୟସ୍ତ ହେଇଯିବେ ଯେ ସେମାନେ ଏଇସବୁ ଜିନିଷ ସଦାଚାର ପାଳନ ନ କଲେ ତାଙ୍କୁ ଭଲ ଲାଗିବନି। ତେଣୁ ଯାହା ହଉ, ଆମର ପରେଶ ଦାସମାନଙ୍କୁ ଯେଉଁ ଉଦ୍ବୋଧନୀ କଥା କହିଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଜୟଗୁରୁ। ଆମର ବର୍ତ୍ତମାନ ଆମର ସେଠି ଅଛନ୍ତି ଅନୁକୂଳ ପାତ୍ର, ସିଏ ଏ ବିଷୟରେ କିଛି କହିବ। ଅନୁକୂଳ।
ସେ କହିବ ନା କୀର୍ତ୍ତନ କରିବ?
ଯାହା କରିବ କରୁ, ଦିଟା ବି କଲେ ଭଲ, କିଛି ଅସୁବିଧା ନାହିଁ।
ଆଗେ ଗୋଟେ କୀର୍ତ୍ତନ କରିଦେ।
ହଁ, ଛୁଆ ମାନଙ୍କ ପାଖରୁ ତାଙ୍କ କଥା ଶୁଣିଲେ ଖୁସି, ତାଙ୍କ ଗୀତ ଶୁଣିଲେ ଖୁସି, ତାଙ୍କ ଚାଲି ଦେଖିଲେ ଖୁସି, ତାଙ୍କୁ ଦେଖିଲେ ଖୁସି ଲାଗେ। ସେମାନେ ଯାହା କରିବେ କରୁ।
ହଉ ହଉ, କହିଦେ କହିଦେ, ପରେ ସମୟ ପାଇନେ କୀର୍ତ୍ତନ କରିବୁ, କହିଦେ।
ମୋର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣିପାତ। ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଶୈଳ ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଆଲୋଚ୍ୟ ବାଣୀ ସଦାଚାରେ ରତ ନয়, ପଦେ ପଦେ ତାର ଭୟ। ସତ୍ ଶବ୍ଦଟି ଆସିଛି ଅସ୍ ଧାତୁରୁ। ସତ୍ ଯୁକ୍ତ ଆଚାର ସମାନ ସଦାଚାର। ସତ୍ ସହିତ ସଂଯୁକ୍ତ ହୋଇ ତାଙ୍କ ନୀତି ବିଧିକୁ ମାନି ନେବା ଦ୍ଵାରା ମଣିଷ ସତ୍ ଆଡକୁ ଆଗେଇ ଯାଇପାରେ। କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ଜନମନ। ସର୍ବପ୍ରଥମେ ଆମକୁ ଆମର ଚାହାଣୀ, କଥା ଏବଂ ଚଳଣିକୁ ମଧୁର କରିବାକୁ ହେବ। ଠାକୁର କହିଛନ୍ତି, ଚାହାଣୀ ତୁମର ମଧୁର କର, ମଧୁର କର କଥା, ଚଳଣି ତୁମର ମଧୁର କରି ଘୁଞ୍ଚା ସବୁରି ବ୍ୟଥା। ମଧୁର ଚାହାଣୀ, ମଧୁର କଥା ଦ୍ଵାରା ଅବାଟରେ ଥିବା ମଣିଷକୁ ବାଟକୁ ଆଣି ହୁଏ। ଚାହାଣୀରେ ମଧୁର ମାନେ ଆମେ ସମସ୍ତଙ୍କର ସୁ ଦେଖିବା, ଭଲଟା ହିଁ ଦେଖିବା, ସମସ୍ତଙ୍କର ହୃଦୟ ଜିତିବା। ଉଦାହରଣ, ଠାକୁର ଯେତେବେଳେ ଡାକ୍ତରୀ କରୁଥିଲେ, ସେ ଜଣେ ରୋଗୀଙ୍କୁ ଔଷଧ ଦେଇଥିଲେ ଏବଂ ତା ପରଦିନ ଦେଖା କରିବା ପାଇଁ କହିଥିଲେ। କିନ୍ତୁ ସେହି ରୋଗୀ ତା ପରଦିନ ଆସି ନଥିଲେ। ରୋଗୀ ନ ଆସିବାରୁ ଠାକୁର ବଡ ବ୍ୟସ୍ତ ହୋଇପଡିଲେ। ରୋଗୀ ନ ଆସିବାରୁ ଠାକୁର ବାଧ୍ୟ ହୋଇ ତାଙ୍କ ଘର ସାମ୍ନାରେ ଏପଟ ସେପଟ ଚଲାବୁଲା କଲେ। ହଠାତ୍ ସେହି ରୋଗୀର ଠାକୁରଙ୍କ ଉପରେ ନଜର ପଡିଲା। ଠାକୁର ଯେତେବେଳେ ସେହି ଲୋକଙ୍କୁ ଦେଖିଲେ, ଏତେ ଜୋରରେ ତାଙ୍କୁ ଗାଳି କଲେ, ସେଇ ଲୋକଟି ଠାକୁରଙ୍କ ମୁହଁକୁ ଚାହିଁଥାଏ। ତାପରେ ସେଇ ଲୋକଟି କହିଲେ, ଠାକୁର, ଆପଣ ଯେ ଏତେ ଗାଳି କଲେ, ଆଉ କେହି ହୋଇଥିଲା ମୁଁ ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଇଥାନ୍ତି, କିନ୍ତୁ ଆପଣଙ୍କ ଗାଳିଟା ଯେ ଏତେ ମିଠା, ମୁଁ ଆଗରୁ କେବେ ଶୁଣି ନଥିଲି। ସେଇଥିପାଇଁ ଠାକୁର କହିଛନ୍ତି, କଥା କହିବେ ଗୁଡେର ମତନ, ଲେଫ୍ଟ ରହିବେ ଗାଈ, ମିଷ୍ଟି କଥା ଶକ୍ତ হলে ଉଲ୍ଟା ପଥେ ଧାଇଁ। ଆମର ଦୃଷ୍ଟି ଶୁଦ୍ଧ ହେବ ସେତିକି ବେଳେ ଯେତିକି ବେଳେ ଆମର ଭାବ ଶୁଦ୍ଧ ହେବ। ଭାବ ଶୁଦ୍ଧ ହେବ ସେତିକି ବେଳେ ଯେତିକି ବେଳେ ଆମେ ଜଣେ ଭାବୀଙ୍କର ଶରଣାଗତ ହେବୁ। ଈଶ୍ୱରଙ୍କର ଅନ୍ୟ ନାମ ଭାବଗ୍ରାହୀ, ସେ ଭାବଟାକୁ ଗ୍ରହଣ କରନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ହେଲେ ନିର୍ଭୁଲ ପୁରୁଷ। ତାଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇ ତାଙ୍କ ନୀତି ବିଧିକୁ ମାନି ନେବା ଦ୍ଵାରା ମଣିଷ ସତ୍ ଆଡକୁ ଆଗେଇ ଯାଇପାରେ, ଏଥିରେ ସନ୍ଦେହ ନାହିଁ। ଠାକୁର ସତ୍ୟାନୁସରଣରେ କହିଛନ୍ତି, ବିଶ୍ରୀରେ ମଧ୍ୟ ସୁନ୍ଦର ଦେଖିବାକୁ ଚେଷ୍ଟା କର, ତାହା ହିଁ ହେଲା ଧର୍ମ। ଧର୍ମର ସଂଜ୍ଞା ଦେବାକୁ ଯାଇ ଠାକୁର କହିଛନ୍ତି, ଯେଉଁ ଆଚରଣ ବାକ୍ୟ କର୍ମ ବଞ୍ଚିବା ବଢିବାର ଉତ୍ସ ହୁଏ, ତାହାକୁ ଜାଣିବୁ ଧର୍ମ ବୋଲି, ନହେଲେ ଧର୍ମ କିଛି ବି ନୁହେଁ। ଇଷ୍ଟଙ୍କ କଥାଟା ମାନି ନେବାଟା ହିଁ ଧର୍ମ। ଜୟ ଗୁରୁ।
ଜୟ ଗୁରୁ। ହଁ, ଆଉ ଗୋଟେ କୀର୍ତ୍ତନ ଗାଇଦବ ଛୁଆ।
ଆଉ ଟିକେ ପରେ, ଆଉ 2 ମିନିଟ ଜଣଙ୍କ ପରେ।
ହଁ, ଠିକ ଅଛି, ଠିକ ଅଛି। ହଁ। ଆଉ ବର୍ତ୍ତମାନ ଆମର ସେଇ ଯୋଉ ଅଛି, କହୁଛି ଏଟା ଆମର ପ୍ରଣୀତା, ପ୍ରଣୀତା ଅଛି ପରା, ପ୍ରଣୀତା ପ୍ରଧାନ। ହଁ, ଛୁଆ କିଛି କହିବ? ହଁ, ଜୟ ଗୁରୁ। ଜୟ ଗୁରୁ।
ଗୋଟେ ଭାଷଣ କହିମି।
କୁହ।
मेरे परम आराध्य भगवान श्री श्री ठाकुर अनुकूल चंद्र जी के चरण में मेरी सादर प्रणाम। उपस्थित सभी माननीय ऋत्विकगण, गुरु भाई एवं माताओं को मेरी प्रणाम। मेरे छोटे छोटे भाई बहनों को मेरे अंतर की राह और जय गुरु।
आज के पावन सम्मेलन के मौके पर एक सुंदर विषय के ऊपर कुछ बोलना चाहती हूँ। आज का विषय है सदाचार रतन पदे पदे तार भय। श्री श्री ठाकुर जी के वाणी में सदाचार को बहुत ही महत्व दिया गया है। मनुष्य के महान विवर्तन के लिए परम प्रेममय श्री श्री ठाकुर जी ने यतन याजन इष्ट वृद्धि स्वस्थ यानी और सदाचार की बात की है। शरीर, मन, आत्मा इन तीनों को ही है मनुष्य, इसीलिए सदाचार भी तीन अंग में ही है, शारीरिक, मानसिक और आध्यात्मिक। शरीर के अस्थि व वृद्धि को रखने आचरण है सदाचार। उठना, बैठना, स्नान पान, सोना, उठना, चलना फिरना, रास्ता घाट, जल जंगल इत्यादि की शुचिता को रखना ही है शारीरिक सदाचार, जिससे कि शरीर मजबूत, समर्थ और सहनपटु होता है। सत चिंतन, सत कथन, सभी का मंगल कामना करना, सत व्यवहार इत्यादि है मानसिक सदाचार। संदेह, अविश्वास, कुचिंता या दूसरे की अमंगल कामना है मानसिक अनाचार। श्री श्री ठाकुर जी ने कहे हैं, one mistake invite many mistakes. एक गलती कितनी गलतियों की आमंत्रण करती है। अतः भय और दुश्चिंता को दमन करने के लिए मानसिक सदाचार जरूरी है। श्री श्री ठाकुर जी के एक सुंदर वाणी है, इष्ट नेशाय तुष्ट प्राण सदाचारी হলে মনের শক্তি জীবন শক্তি অটুট ভাবেই चले। अंत में मैं सभी को निवेदन करती हूँ कि हर दिन हमें सदाचार के पालन करने चाहिए। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्। ओम शांति शांति शांति। जय गुरु।
ଜୟ ଗୁରୁ, ଜୟ ଗୁରୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆମର, ହଁ, ବହୁତ ସୁନ୍ଦର କରି ପ୍ରଣିତା ପ୍ରଧାନ, ଆମର କଲିକତାରୁ ବୋଧେ, କଲିକତା? ହଁ, କଲିକତାରୁ। ବହୁତ ସୁନ୍ଦର, ହଁ, ଏତେ ସୁନ୍ଦର କରି ସେ ଆଜିର ଟପିକ ଉପରେ ଏତେ ସୁନ୍ଦର ଭାବରେ କହିଲା। ମୁଁ ତାର ସର୍ବାଙ୍ଗୀନ ସୁସ୍ଥତା ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଭଗବାନଙ୍କ ଆଶୀର୍ବାଦ ଉପରେ ଝରି ପଡୁ। ତୁ ଜଣେ ବଡ ମଣିଷ ହ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ବାପା, ହଁ। ମାନେ ସୁଶୀଳା ପଣ୍ଡା ଏଠି ଅଛନ୍ତି? ସୁଶୀଳା ପଣ୍ଡା, ତାଙ୍କର ପୁଅ ଚନ୍ଦନ।
ଆଜ୍ଞା ଦିଦି, ଜୟ ଗୁରୁ ଦିଦି।
ଜୟ ଗୁରୁ। ହଁ, ଜୟ ଗୁରୁ। ଚନ୍ଦନ, ଚନ୍ଦନ ଗୋଟେ ଗୀତ ଗାଇବ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ଦିଦି, ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ।
ଟିକେ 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 ଦିଦି, ଦିଦି ଶୁଭୁଛି?
ଆହେ ପ୍ରଭୁ
ଶୁଭୁଛି, ଶୁଭୁଛି, ଶୁଭୁଛି।
ଜୟ ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଦୋଷ କରିଛି ମୁଁ ଆଜ ଦିନରେ କରିଥିବା
ଚର୍ଚ୍ଚିତ କଣ କହିବ ଯେ ଚର୍ଚ୍ଚିତ?
ହଁ ଦିଦି।
ହଁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସବୁ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଜୟ ଗୁରୁ।
ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଗୀତ ଗାଇବାକୁ ଯାଉଛି।
ଠିକ ଅଛି।
ଭଜନ ଗାଇବାକୁ ଯାଉଛି। ନାମ ଭୁଲିବୁ ନାହିଁ, ନାମ ଭୁଲିବୁ ନାହିଁ, ଭୁଲିଲେ ନାମ, ଭୁଲିଲେ ନାମ ପାଇବୁ ନାହିଁ, ନାମ ଭୁଲିବୁ ନାହିଁ। ବିଷୟ ଜଞ୍ଜାଳେ ମାତି ଗଲା ଜୀବନଟା ବିତି, ବିଷୟ ଜଞ୍ଜାଳେ ମାତି ଗଲା ଜୀବନଟା ବିତି, ନ ପାଇଲୁ ତିଳେ ଶାନ୍ତି, କାନ୍ଦି ମଲୁ ଦିନ ରାତି, ନ ପାଇଲୁ ତିଳେ ଶାନ୍ତି, ଧନ୍ଦି ମଲୁ ଦିନ ରାତି। ଆଉ କେବେ ମନ ହେଳା, ଆଉ କେବେ ମନ ହେଳା କରିବୁ ନାହିଁ, ନାମ ଭୁଲିବୁ ନାହିଁ। ଆରେ ଭୁଲିଲେ ନାମ, ଭୁଲିଲେ ନାମ ପାଇବୁ ନାହିଁ, ନାମ ଭୁଲିବୁ ନାହିଁ। ସଦଗୁରୁ କୃପା ବହି ଏ ନାମ ପାଇଲୁ ତୁହି, ସଦଗୁରୁ କୃପା ବହି ଏ ନାମ ପାଇଲୁ ତୁହି। ହେବ ଜୀବନ ବର୍ଦ୍ଧନ କର ଏ ନାମ କୀର୍ତ୍ତନ, ହେବ ଜୀବନ ବର୍ଦ୍ଧନ କର ଏ ନାମ କୀର୍ତ୍ତନ। ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ହଟିବୁ ନାହିଁ, ନାମ ଭୁଲିବୁ ନାହିଁ। ଆରେ ଭୁଲିଲେ ନାମ, ଭୁଲିଲେ ନାମ ପାଇବୁ ନାହିଁ, ନାମ ଭୁଲିବୁ ନାହିଁ। ଯୋଜନ ଯାଜନେ ବୁଡ଼ି ରହିଥାରେ ହର ଘଡ଼ି, ଯୋଜନ ଯାଜନେ ବୁଡ଼ି ରହିଥାରେ ହର ଘଡ଼ି, ଶେଷରେ ପରମ ଗତି କଟିଯିବ ମହାଭୀତି, ଶେଷରେ ପରମ ଗତି କଟିଯିବ ମହାଭୀତି। ଇଷ୍ଟ ବୃତ୍ତି କେବେ ହେଲେ, ଇଷ୍ଟ ବୃତ୍ତି କେବେ ହେଲେ ଛାଡ଼ିବୁ ନାହିଁ, ନାମ ଭୁଲିବୁ ନାହିଁ। ଆରେ ଭୁଲିଲେ ନାମ, ଭୁଲିଲେ ନାମ ପାଇବୁ ନାହିଁ, ନାମ ଭୁଲିବୁ ନାହିଁ। କେତେ କେତେ ଯୁଗ ଧରି ଡାକୁଥିଲ ରାହା ଧରି, କେତେ କେତେ ଯୁଗ ଧରି ଡାକୁଥିଲ ରାହା ଧରି, ସେ ଆସିଲେ ଅବତରୀ ନେଉଛନ୍ତି ହାତ ଧରି, ସେ ଆସିଲେ ଅବତରୀ ନେଉଛନ୍ତି ହାତ ଧରି। ପରମ ଦୟାଲ ହାତ, ପରମ ଦୟାଲ ହାତ, ଛାଡ଼ିବୁ ନାହିଁ, ନାମ ଭୁଲିବୁ ନାହିଁ। ଆରେ ଭୁଲିଲେ ନାମ, ଭୁଲିଲେ ନାମ ପାଇବୁ ନାହିଁ, ନାମ ଭୁଲିବୁ ନାହିଁ। ଜୀବନ ସାଗର ଭେଳା ଯାଉଛି ନ କରି ହେଳା, ଜୀବନ ସାଗର ଭେଳା ଯାଉଛି ନ କରି ହେଳା। ପ୍ରତିକୂଳ ଯିବୁ ଡେଇଁ ଅନୁକୂଳ ସେ ଧାଇଁ, ପ୍ରତିକୂଳ ଯିବୁ ଡେଇଁ ଅନୁକୂଳ ସେ ଧାଇଁ, ଆଉ କେବେ ମନ ତାକୁ, ଆଉ କେବେ ମନ ତାକୁ ଛାଡ଼ିବୁ ନାହିଁ, ନାମ ଭୁଲିବୁ ନାହିଁ। ଆରେ ଭୁଲିଲେ ନାମ ଆଉ, ଭୁଲିଲେ ନାମ ଆଉ ପାଇବୁ ନାହିଁ, ନାମ ଭୁଲିବୁ ନାହିଁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର ଭାବରେ ଚର୍ଚ୍ଚିତ ତାର ଭଜନ ପରିବେଷଣ କଲା, ସେଥିରେ ବି ସେ ଗାଇଗଲା ସଦାଚାର ବା ଯଜନ ଯାଜନ ଇଷ୍ଟବୃତ୍ତି କଲେ ସବୁ ଭୟ କାଟିଯିବ। ସୁନ୍ଦର ଭାବରେ ସେ ଭଜନ ପରିବେଷଣ କରୁଛି। ତାର ସେ ଶାନ୍ତିରେ ରହୁ, ସୁଖରେ ରହୁ, ତାର ସେ ସୁସ୍ଥରେ ରହୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଭଲରେ ରହୁ। ଜୟ ଗୁରୁ। ବର୍ତ୍ତମାନ ଆମର ଗହଣରେ ଅଛି ପ୍ରମଥେଶ। ଆମର ପ୍ରମଥେଶ କହିବ କିଛି। ପ୍ରମଥେଶ, ଜୟ ଗୁରୁ। ଏହାପରେ ଆମର ବ୍ରଜେଶ କହିବ। ପ୍ରମଥେଶ ପରେ ତାର ସାଙ୍ଗ ବ୍ରଜେଶ କହିବ।
ନା, ଆଗେ ମୁଁ, ଆଗେ ମୁଁ।
ଆଗେ
ଆରମ୍ଭ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ফুটল রে ওই সত্য তপন অন্ধকারের পুঞ্জ নাশি, বাজলো দয়াল বিশ্বনাথের শাশ্বতই মধুর বাসি। শিউরি ওঠে সপ্ত ভুবন অমৃত তার দৃপ্ত সুরে, হানছে প্রভু বংশী নাদে আর তো আমি নই রে দূরে। কান্দিস নে আর শঙ্কা কিসের, কান্দিস নে আর শঙ্কা কিসের, আর তো কেড়ে দুঃখ ভোগে, ধর্ম সংস্থাপনার্থায় সম্ভবামি ଯୁଗେ ଯୁଗେ। ଆଜିର ଏଇ ଅନଲାଇନ ସତ୍ସଙ୍ଗରେ ସର୍ବପ୍ରଥମେ ମୁଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ଏହି ସତ୍ସଙ୍ଗର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଏ।
ଆରମ୍ଭ ହେଇଗଲା ପ୍ରମୋଦ ସାର୍, ଆରମ୍ଭ ହେଇଗଲା।
ଏହି ସତ୍ସଙ୍ଗର ପରିଚାଳିକା ମହୋଦୟା ମା ଶୈଳଙ୍କୁ ମୋର ଜୟଗୁରୁ ଓ ଅନ୍ୟାନ୍ୟ ଗୁରୁ ଭାଇ ଓ ଗୁରୁମା ଯୋଉମାନେ ବହୁ ଦୂରରୁ ରହି ଶୁଣୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମୋର ଜୟଗୁରୁ ପ୍ରଣାମ ଜଣାଏ। ଆଜିକାର ବିଷୟବସ୍ତୁ ସଦାଚାରେ ରତ ନয় ପଦେ ପଦେ ତାର ଭୟ। ମଣିଷ ସମାଜରେ ଗୋଟେ ଶ୍ରେଷ୍ଠ ପ୍ରାଣୀ। ସେ ଆକାଶରେ ଉଡିପାରେ, ସମୁଦ୍ର ମହାସମୁଦ୍ରର ଅତଳ ଗର୍ଭକୁ ଯାଇ ମଣିମୁକ୍ତା ସଂଗ୍ରହ କରିପାରେ, ସେ ଏଟମ ବମ୍ ସୃଷ୍ଟି କରି ପୃଥିବୀକୁ ଧ୍ୱଂସ କରିଦେଇପାରେ, ସେ ମଣିଷ ମାନଙ୍କୁ ହତ୍ୟା କରିପାରେ, ପୁଣି ମଣିଷ ମାନଙ୍କୁ ଚନ୍ଦ୍ରାଲୋକକୁ ପଠାଇପାରେ। ତେଣୁ ସତ୍ ଏବଂ ଅସତର ଦୁଇଟି ଧାରା ମଣିଷ ପାଖରେ ସଦାବେଳେ ପ୍ରବାହିତ ହୁଏ। ତେଣୁ ସେଇଥିପାଇଁ ଠାକୁରଙ୍କର ବାଣୀ ସତ୍ ଅସତେর দুটি ধারাই থাকে সবার হৃদয় মাঝে, সৎ যাহারা অসৎকে তারা দেয়নি প্রশ্রয় কোন কাজে, সৎকে যারা বিদায় দিয়ে অসৎ পথে চলতে থাকে, অসতের হয় সর্বহারা পড়েই নানান দুর্বিপাকে। ସଦାଚାର କଥାର ଅର୍ଥ ସତ୍ ଯୁକ୍ତ ଆଚାର। ଆଚାର କଥାଟାର ଅର୍ଥ ଚାଲି ଚଳନ ବ୍ୟବହାର, ଆଚାର ଆଚରଣ, କର୍ମ କ୍ଷମତା, ନିୟନ୍ତ୍ରଣ କ୍ଷମତା, ଆତ୍ମସଂଯମତା, ଶୁଦ୍ଧପୁତ ଆଚରଣ, ନୀତିମୟ ଜୀବନ ଯାପନ, ଏ ସବୁକୁ କହନ୍ତି ସଦାଚାର ବା ସଦାଚାର। ଏଇ ସତ୍କୁ ନେଇ ଚାଲିଲେ ମଣିଷ ତାର ଆଦିମ ଆକାଂକ୍ଷା ବଞ୍ଚିବା ପଡିବା ଏବଂ ଜନ୍ମାନ୍ତର ବାଦରେ ଅସୀମ ଅନାଦି ଅନନ୍ତ ଆଡକୁ ଆଗେଇ ଯାଇପାରେ। ଆମେ ରାସ୍ତାରେ ଚାଲୁ, ରାସ୍ତାର ନୀତି ନିୟମ ମାନି, ନୀତି ନିୟମକୁ ଉଲ୍ଲଂଘନ କରି ଚାଲିଲେ ଯେକୌଣସି ସମୟରେ ଦୁର୍ଘଟଣା ଘଟିପାରେ। ଖାଇବା, ବସିବା, ଉଠିବା, ପାଠ ପଢିବା, ଶୋଇବା, କର୍ମ କରିବା, ସବୁଥିରେ ନୀତି ନିୟମ ଅଛି। ନୀତି ନିୟମକୁ ଉଲ୍ଲଂଘନ କରି ଚାଲିଲେ ତାକୁ ପାଗଳ କୁହାଯାଏ। ନୀତି ନିୟମକୁ ଉଲ୍ଲଂଘନ କରି ଚାଲିଲେ ମଣିଷର ବୁଦ୍ଧି ବିପର୍ଯ୍ୟୟ ସୃଷ୍ଟି ହୁଏ। ନୀତି ନିୟମକୁ ଉଲ୍ଲଂଘନ କରି ଚାଲିଲେ ମଣିଷର ବୁଦ୍ଧି ବିପର୍ଯ୍ୟୟ ସୃଷ୍ଟି ହୁଏ। ଦୁଃଖ, ମଣିଷର ଇନ୍ଦ୍ରିୟ ଦୁଃଖ, କଷ୍ଟ, ନିର୍ଯାତନା, ରୋଗ, ଶୋକ, ଭୟ, ମଣିଷର ଇନ୍ଦ୍ରିୟ ଜଗତରେ ମଣିଷର ରୋଗ, ଶୋକ, ଭୟ ଏଗୁଡିକ ସବୁ ମଣିଷର ଇନ୍ଦ୍ରିୟ ଜଗତରେ ସୃଷ୍ଟି ହୁଏ। ମଣିଷ ଧ୍ୱଂସ ହୋଇଯାଏ, ତାର ଶ୍ରୁତିବାହୀ ଚେତନା ଠପ୍ ହୋଇଯାଏ ବା ବନ୍ଦ ହୋଇଯାଏ ଏବଂ ସେହି ମଣିଷକୁ କୁହାଯାଏ ପଶୁ, ଜୀବଜନ୍ତୁ। ମଣିଷ ପଶୁ ହୋଇପାରେ, ପୁଣି ମଣିଷ ବଡ ଡାକ୍ତର, ବଡ ଇଞ୍ଜିନିୟର, ବଡ ସମାଜସେବୀ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଭଳି ହୋଇପାରେ। ତେଣୁ ଏଇଥିପାଇଁ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଏ ଓ ସେହି ମଣିଷ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଆଡକୁ ଯାଇପାରେ। ସେଇଥିପାଇଁ ଠାକୁର କହିଛନ୍ତି, আমাদের গন্তব্য হলো ঈশ্বর প্রাপ্তি, লালন পালন বর্ধন সম্বেগ সিদ্ধ ব্যক্তিত্ব। তার উপায় হচ্ছে আচার্যের সক্রিয় অনুরতি। তার থেকে আসে আত্মনিয়ন্ত্রণ, পরিবার নিয়ন্ত্রণ, সমাজ নিয়ন্ত্রণ ও ରାଷ୍ଟ୍ର ନିୟନ୍ତ୍ରଣ। ସେଇଥିପାଇଁ ସଦାଚାର କାହାକୁ କୁହାଯାଏ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରି, ପୁରୁଷୋତ୍ତମଙ୍କର ଦୀକ୍ଷା ଗ୍ରହଣ କରି ତାର ଆଦେଶ ନିର୍ଦ୍ଦେଶକୁ ପାଳନ କରି ଚାଲିଲେ ମଣିଷ ମାନସିକ, ସାତ୍ବିକ ଏବଂ ଶାରୀରିକ ସଦାଚାରକୁ ପାଳନ କରିପାରେ। ସେଇଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ, "I am the way, the light, the truth. None can come to Father but through me." ସେଇଥିପାଇଁ କୃଷ୍ଣଚନ୍ଦ୍ର ଗୀତାରେ କହିଛନ୍ତି, ମଶ୍ଚିତ୍ତ ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ଯେନ ମାମୁପୟାନ୍ତି ତେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗ୍ରହଣ ନ କଲେ, ତାଙ୍କର ଦୀକ୍ଷା, ଦୀକ୍ଷାନୁଶୀଳନ ଏଇ ସବୁକୁ ପାଳନ ନ କଲେ ମଣିଷର ଇନ୍ଦ୍ରିୟ ଜଗତରେ ବୁଦ୍ଧି ଜାଗ୍ରତ ହୁଏ ନାହିଁ, ମଣିଷର ମସ୍ତିଷ୍କରେ ପଥ ପରିଷ୍କାର ହୁଏ ନାହିଁ ଆଉ ମଣିଷ ନାନା ରକମର ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗି, ନାନା ରକମ ନିର୍ଯାତନା ଭୋଗି ଶେଷରେ ଚକ୍ରବ୍ୟୁହରେ ପଡି ଶେଷରେ ଖତମ ହୋଇଯାଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ସବୁରୁ ରକ୍ଷା ପାଇବା ପାଇଁ ସେ ସାରା ବିଶ୍ୱଙ୍କୁ ସଚେତନତାର ବାଣୀ ଦେଇଛନ୍ତି, ସଦାଚାରେ ରତ ନয় ପଦେ ପଦେ ତାର ବହି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ, জেগে থাকো, আরোগ্যতায় ঘুমিয়ে পড়ো না, গ্রহণ করো তাকে, অধিষ্ঠিত করো তোমার অন্তরে, তারই নবীন মন্ত্রে দীক্ষিত হও, এই অনুশাসনে নিজেকে নিয়ন্ত্রিত করো, ব্যক্তিত্ব বিনায়িত করো অন্তর করে, তারই স্মৃতির আলোক জ্বলে, ভক্তিত্বের ব্যক্তিত্বের অনুদীপনায় প্রার্থনার সক্রিয় চলন ভঙ্গিতে তার আরতি কর। অন্তর মন্দিরে বেজে উঠু ঘন্টা, বেজে উঠু মৃদঙ্গ, বেজে উঠু বাঁশরীর ছন্দায়িত লসিত নর্তন, বেজে উঠু বীণার বিপ্লবী মধুর স্পন্দন। সার্থক হয়ে উঠুক, সক্রিয় হয়ে উঠুক, সংযত হয়ে উঠুক, সুজাগ্রত হয়ে উঠুক। জাগৃ বলে আবাহন করে অন্তরের দীপালি আবেগে ভক্তির সিংহাসনে তাকে বসাও। বল জয় জগদীশ্বর, ঈশ্বরের ব্যক্ত মুহূর্ত প্রতীক। আবার পর বন্দে পুরুষোত্তম, বন্দে পুরুষোত্তম, ବନ୍ଦେ ପୁରୁଷୋତ୍ତମ। ସେଇଥିପାଇଁ କୃଷ୍ଣଚନ୍ଦ୍ର ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା, ଦୀକ୍ଷାନୁଶୀଳନ ଓ ଦୀକ୍ଷାନୁଚର୍ଯ୍ୟା ପାଳନରେ ମଣିଷର ଅନ୍ତର୍ନିହିତ ସୁପ୍ତ ଶୁଭ ସମ୍ପଦ ମହା ଐଶ୍ୱର୍ଯ୍ୟରେ ପରିଣତ ହୁଏ ଏବଂ ତାଙ୍କର ଦିୟତ ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର ଏଇ ପଞ୍ଚ ମହାଯଜ୍ଞକୁ ପାଳନ କଲେ ମଣିଷର ଅନ୍ତଃକରଣରେ ଶୁଭ ଅନୁଶାସନୀ ସନ୍ଦୀପନାକୁ ଜାଗ୍ରତ କରେ, ଚରିତ୍ର ଏବଂ କର୍ମରେ ଚାରିତ୍ରିକ ଦ୍ୟୁତି ସୃଷ୍ଟି କରେ, ଚରିତ୍ର ଏବଂ କର୍ମରେ ଉତ୍ସମୁଖୀ ଉଦ୍ବର୍ଦ୍ଧନୀ ସମ୍ବେଗ ସୃଷ୍ଟି କରେ, ଦାୟିତ୍ୱଶୀଳ କରାଏ। ସେଇଥିପାଇଁ ଠାକୁର କହିଛନ୍ତି, ଇଷ୍ଟ ଗୁରୁর ସ୍ୱାର୍ଥ ରକ୍ଷା প্রাণ গেলে ও তুই ছাড়িস না, সব পাপেতেই ত্রাণ পাবি তুই, ঋষির বাণী ভুলিস না। সর্বে ভবন্তু সুখিনঃ, সর্বে সন্তু নিরাময়া, সর্বে ভদ্রাণি পশ্যন্তু, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯୋଉ ଗୁରୁ ଭାଇ ଓ ଗୁରୁମା ମାନେ ବହୁ ଦୂରରୁ ରହି ଏଇ ବକ୍ତବ୍ୟକୁ ଶୁଣୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଜୟଗୁରୁ ଓ ପ୍ରଣାମ ଜଣାଏ। ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ପ୍ରମଥେଶ ଆର ଠାକୁରଙ୍କର ବାଣୀ ତାର ସୁନ୍ଦର ଭାବରେ ବୁଝଉଛି ସମସ୍ତଙ୍କୁ। ବହୁତ ସୁନ୍ଦର ଲାଗିଲା। ଯାହା ହଉ, ସେ ବୁଝେଇଲା ଯେ ଆମମାନଙ୍କ ଭିତରେ ଦେବତ୍ୱ ବି ଅଛି, ଶୈତାନତ୍ୱ ବି ଅଛି। ସେଇ ଶୈତାନତ୍ୱକୁ ଯେତେ ଏଡେଇକି ଚାଲିବା, ଆମେ ସେତେ ଧର୍ମ ପଥରେ ଯିବା, ସେତେ ଆମେ ବଞ୍ଚିବା, ବଢିବା ରାସ୍ତାରେ ଯିବା ଏବଂ ଆମର ଅନେକ ଅନେକ ଭୟ କାଟିଯିବ, ବିପଦ କାଟିଯିବ। ଜୟ ଗୁରୁ। ମୁଁ ତାର ସମସ୍ତ ପ୍ରକାର ସୁସ୍ଥତା କାମନା କରୁଛି ପ୍ରଭୁଙ୍କ ପାଦ ପଦ୍ମରେ। ସେ ଆମକୁ ଆହୁରି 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 ଏମିତି ଭଲ ଭଲ କଥା ଶୁଣଉ ଆଉ ଆମ ସମସ୍ତଙ୍କ ଭିତରେ ଏଇଭଳି ଜାଗରଣୀ ଭାବ ସେ ସୃଷ୍ଟି କରୁ। ଜୟ ଗୁରୁ। ବର୍ତ୍ତମାନ ଆମର ତାର ସାଙ୍ଗ ବ୍ରଜେଶ, ସେ କହିବ, ତାପରେ ଧୃତି ନାରାୟଣ ଅଛି କହିବ। ବ୍ରଜେଶ।
ଜୟ ଗୁରୁ।
ଜୟ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଦ୍ମରେ ସର୍ବପ୍ରଥମେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ମଧୁମୟ ପରିବେଶରେ ଉପସ୍ଥିତ ଥିବା ସମସ୍ତ ଋତ୍ୱିକ ଦେବତା ମାନଙ୍କୁ ପ୍ରଣାମାର୍ଘ୍ୟ ନିବେଦନ ପୂର୍ବକ ସମସ୍ତଙ୍କୁ ଶ୍ରଦ୍ଧା ସୁମନ ରୂପକ ଜୟଗୁରୁ ଅଭିବାଦନ ଜଣାଇ ଆଜିର ଆଲୋଚ୍ୟ ବିଷୟ ଠାକୁରଙ୍କର ଦିବ୍ୟବାଣୀ ସଦାଚାରେ ରତ ନୟ ପଦେ ପଦେ ତାର ଭୟ ବିଷୟରେ ମୁଁ କହିବାକୁ ଯାଉଛି। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଦିବ୍ୟବାଣୀକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ତାର ଅର୍ଥ ପାଇବା, ଯେଉଁ ବ୍ୟକ୍ତି ସଦାଚାରରେ ରତ ନଥାଏ ତାର ପ୍ରତିକ୍ଷଣରେ ଭୟ ରହିଥାଏ। ହେଲେ ମନରେ ପ୍ରଶ୍ନ ଆସେ, ଏ ସଦାଚାର କଣ ଯେଉଁଥିରେ ରତ ରହିବାକୁ ଠାକୁର କହିଛନ୍ତି? ଏହାର ଅର୍ଥ ନୀତିଶାସ୍ତ୍ରରେ କୁହାଯାଇଛି ଯେ ସଦାନାମ ଆଚାର ସଦାଚାର ବୋଲି, ଅର୍ଥାତ୍ ସଜ୍ଜନ ମାନଙ୍କର ଚାଲିଚଳନ, କଥାବାର୍ତ୍ତା, ଆହାର, ବ୍ୟବହାର ଆଦିର ଆଚରଣକୁ ସଦାଚାର ବୋଲି କୁହାଯାଏ, ଯାହା ମାଧ୍ୟମରେ ଆମର ପୂର୍ବପୁରୁଷ ମୁନି ଋଷିମାନେ ସର୍ବଜନାଦୃତ ହୋଇ ସମଗ୍ର ପୃଥିବୀକୁ ଦିଗ୍ଦର୍ଶନ ଦେଉଥିଲେ ତଥା ସମଗ୍ର ପୃଥିବୀର ଲୋକମାନେ ସେମାନଙ୍କୁ ଅନୁକରଣ କରୁଥିଲେ। ତେଣୁ ନୀତିଶାସ୍ତ୍ରରେ କୁହାଯାଇଛି, ଏଷ ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନ ଶସ୍ୟ ଚରିତ୍ର ଶିକ୍ଷେରନ୍ ପୃଥିବ୍ୟା ସର୍ବମାନବା। ଏହି ସଦାଚାର ବିଷୟରେ ଭଗବତ ଗୀତାର ତୃତୀୟ ଅଧ୍ୟାୟର 21 ନମ୍ବର ଶ୍ଲୋକରେ ମଧ୍ୟ କୁହାଯାଇଛି ଯେ ଯଦ୍ୟଦାଚରତି ଶ୍ରେଷ୍ଠ ସତ୍ୟଦେବେତି ରୋଜନ ସଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ଶ୍ରେଷ୍ଠ ପୁରୁଷମାନେ ଯେଉଁ ଆଚରଣ କରନ୍ତି, ଅନ୍ୟମାନେ ମଧ୍ୟ ସେଇଭଳି ଆଚରଣ କରିଥାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ନିଜର ଚାଲିଚଳନ, ଆଚାର, ବ୍ୟବହାର ଠିକ ନଥିବା ଲୋକକୁ ସଦାଚାରୀ ବୋଲି କୁହାଯାଇ ପାରିବ ନାହିଁ। ରବୀନ୍ଦ୍ରନାଥ ଠାକୁର କହିଥିଲେ, ଲେଖା ପଢାଏ ଦକ୍ଷ ହେଲେ ତାକେଇ ଶିକ୍ଷା କହେନା, ଆଚାର ବ୍ୟବହାର ସହଜ ଜ୍ଞାନ ତା ନହେଲେ ଶିକ୍ଷା ହୁଏନା। ଏହି ସଦାଚାର ବିଷୟରେ ଠାକୁର ମଧ୍ୟ କହିଛନ୍ତି, ସଦାଚାରେ ବୋଲେ କରେ ତାକେଇ ତୁଇ ବୁଝିସ୍, ଯେ ଆଚାରେ ବାଞ୍ଚେ ବଢେ ସଦାଚାର ଯାଇ ଜାନିସ୍। ଯେ ଆଚାରରେ ବଞ୍ଚେ ଓ ବଢେ ତାହାକୁ ସଦାଚାର ବୋଲି କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯାହା ମାଧ୍ୟମରେ ମଣିଷ ନିଜ ଜୀବନର ସାର୍ଥକତା ଲାଭ ପୂର୍ବକ ସର୍ବଜନାଦୃତ ହୋଇ ଉଠେ, ତାହା ହେଉଛି ସଦାଚାର। ତେଣୁ ଧର୍ମଶାସ୍ତ୍ରରେ କୁହାଯାଇଛି, ଆଚାର ପରମଂ ଧର୍ମ ଆଚାରಂ ପରମ ତପ ବୋଲି। ଏଥିରୁ ଆମେ ଜାଣିବାକୁ ପାଇଲୁ, ଆଚାର ବ୍ୟବହାର ହିଁ ମଣିଷକୁ ଚରମ ତୃପ୍ତି ପ୍ରଦାନ କରିଥାଏ, ମଣିଷକୁ ମଣିଷଟିଏ କରି ଗଢି ତୋଳିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସଦାଚାର ହେଉଛି ଏକ ସ୍ୱାସ୍ଥ୍ୟ ନୀତି ବା ନିୟମ, ଯାହା ଦ୍ୱାରା ମଣିଷ ପବିତ୍ର ହୁଏ, ସୁସ୍ଥ ରହେ, ଯାହା ମଣିଷକୁ ବଞ୍ଚିବା ଓ ବଢିବାକୁ ଶକ୍ତି ଦିଏ। ସଦାଚାର is a hygienic law which leads life being to becoming. ତେଣୁ ଠାକୁରଙ୍କ ମତରେ ସଦାଚାର ହେଉଛି ସ୍ୱାସ୍ଥ୍ୟ ରକ୍ଷାର ନିୟମ ବା ଅସ୍ତିତ୍ୱ ରକ୍ଷଣ ପାଇଁ ଯେଉଁ ସବୁ ଆଚାର ଆଚରଣ କରାଯାଉଛି, ତାହା ହେଉଛି ସଦାଚାର। ଏବେ ମନରେ ପ୍ରଶ୍ନ ଉଙ୍କି ମାରେ, ଏ ସଦାଚାର କଣ, ଏହା କେତେ ପ୍ରକାର? ଉତ୍ତରରେ ଠାକୁର କହିଛନ୍ତି, ସଦାଚାର ହେଉଛି ତିନି ପ୍ରକାରର, ଯଥା ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର। ପ୍ରକାର ସଦାଚାରକୁ ପାଳନ କରିବା ଦ୍ୱାରା ମଣିଷ ସୁସ୍ଥ ଜୀବନ ଯାପନ କରିବା ସ୍ୱପ୍ନକୁ ସାକାର କରିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ସଦାଚାର ନିୟମ ପାଳନ କରିବା ଦ୍ୱାରା ଅନେକ ଅଦୃଶ୍ୟ ଶକ୍ତିମାନଙ୍କ ଠାରୁ ରକ୍ଷା ପାଇବା ସହିତ ବଞ୍ଚିବାର କୌଶଳ ଶିକ୍ଷା କରିପାରିବା। ତେଣୁ କୁହାଯାଇଛି, prevention is better than cure. ହେଲେ ଏବେ ଆମ ମନରେ ପ୍ରଶ୍ନ ଆସେ, ଏଇ ତିନି ପ୍ରକାର ସଦାଚାରକୁ କିପରି ପାଳନ କରିବା? ଏ ବିଷୟରେ ମଧ୍ୟ ଠାକୁର କହିଛନ୍ତି, ଶାସ୍ତ୍ରାନୁମୋଦିତ ଆହାର ଗ୍ରହଣ ପୂର୍ବକ ମାଛ, ମାଂସ, ପିଆଜ, ରସୁଣ, ମାଦକ ଆଦି ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରହିବା, କାରଣ ଏହା ଦ୍ୱାରା ଶରୀର ରୋଗଗ୍ରସ୍ତ ହୁଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ସ୍ନାୟୁତନ୍ତ୍ର ଦୁର୍ବଳ ହୋଇଯାଏ। ତେଣୁ ଶାସ୍ତ୍ରାନୁମୋଦିତ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀର ସୁସ୍ଥ ରହେ, ଫଳରେ ସୁସ୍ଥ ଶରୀରରେ ସୁସ୍ଥ ମସ୍ତିଷ୍କର ବିକାଶ ହୁଏ। ଏ ଶାରୀରିକ ସଦାଚାର ପ୍ରତ୍ୟେକ ମଣିଷ ତାର ପରିବାରର ପିତା, ମାତା, ଭାଇ ଭଉଣୀ, ଗୁରୁ ଗୁରୁଜନ, ଶିକ୍ଷକ, ଦୀକ୍ଷାଗୁରୁ ଓ ସମାଜରୁ ଶିକ୍ଷା କରିଥାଏ। ଏ ବ୍ରହ୍ମାଣ୍ଡରେ ଶାକାହାରୀ, ସଦାଚାରୀ ଓ ଈଶ୍ୱରମୁଖୀ ଲୋକର ରୋଗ ପ୍ରତିରୋଧକ ଶକ୍ତି ସର୍ବଦା ଅଧିକ, ସେ ଅଧିକ ଦିନ ବଞ୍ଚେ। ଶ୍ରୀ ଶ୍ରୀ ଠାକୁର ଶରୀର, ମନ, ଆତ୍ମାର ପୋଷଣ ପାଇଁ ତାଙ୍କ ଦିବ୍ୟମଣିରେ ଦିଗ୍ଦର୍ଶନ ଦେବାକୁ ଯାଇ କହିଛନ୍ତି, କୁସାଇ ନିଶାଏ ମନ୍ତ୍ର ସାଧନ ଚୋଲା ବୁଲାଏ ଜବ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତବ। ଠାକୁର ଆହୁରି ମଧ୍ୟ କହିଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ଦ୍ୱାରା ଶରୀର ରକ୍ଷା ହେବା ସହିତ ଇଷ୍ଟଙ୍କ ପ୍ରତି ବିଶେଷ ଆକର୍ଷଣ ଭାବ ବଢିଥାଏ, ତାଙ୍କ ପ୍ରତି ଆମ ମନରେ ଭଲ ପାଇବା ଜନ୍ମେ, ଫଳରେ ଶରୀର ରକ୍ଷା ହୁଏ ଓ ଶରୀରରୁ ନୂଆ ଶକ୍ତି ମିଳେ। ସେ ତାଙ୍କ ଉପଦେଶରେ ଆମକୁ କହିଛନ୍ତି, ଖାଇବା ଆଗରୁ ଓ ଶୋଇବା ପୂର୍ବରୁ ଗୋଡ଼ ହାତକୁ ଭଲ ଭାବରେ ଧୋଇବା ଉଚିତ, ଯାହାଦ୍ୱାରା କୌଣସି ବାହାରର ଅଦୃଶ୍ୟ ଜୀବାଣୁ ଆମ ଶରୀର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ବାହାର ଖାଦ୍ୟକୁ ଗ୍ରହଣ କରିବାକୁ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଆମକୁ ମନା କରିଛନ୍ତି। ତେଣୁ ତାଙ୍କର ଦିଗ୍ଦର୍ଶନରେ ଆମେ ଅନୁପ୍ରାଣିତ ହୋଇ ଶାରୀରିକ ସଦାଚାରକୁ ପାଳନ କରିପାରିଲେ ଆମର ଜୀବନ ସୁଗମ ଓ ସୁଖମୟ ହୋଇ ଉଠିବ। ମାନସିକ ସଦାଚାର ବିଷୟରେ ଠାକୁର କହିଛନ୍ତି ଯେ ସଦାବେଳେ ଅନ୍ୟର ମଙ୍ଗଳ କାମନା କରିବା ସହିତ ମନକୁ ଈର୍ଷା, ଦ୍ୱେଷ ଭଳି ଖରାପ ଗୁଣ ଠାରୁ ଦୂରେଇ ରଖିବା ସହିତ ଧ୍ୟାନ ଧାରଣା ଆଦି ପ୍ରାଣାୟାମରେ ରତ ରହି ନାମ ଧ୍ୟାନ କଲେ ମାନସିକ ସଦାଚାର ବୃଦ୍ଧି ପାଇଥାଏ। ଆଧ୍ୟାତ୍ମିକ ସଦାଚାର ବିଷୟରେ ଉପଦେଶ ଦେଇ ଠାକୁର କହିଛନ୍ତି ଯେ ଇଷ୍ଟଙ୍କ ପ୍ରତି ଅନୁରକ୍ତିପୂର୍ଣ୍ଣ ଭକ୍ତି ଦ୍ୱାରା ହିଁ ଆଧ୍ୟାତ୍ମିକ ସଦାଚାର ସମ୍ଭବ ହୋଇଥାଏ। କାରଣ ଅନୁରକ୍ତି ବ୍ରତ ତଥା କ୍ରମାଗତରେ ହିଁ ଜୀବନର ସାର୍ଥକତା ହେବ। ଏହା ହିଁ ଆଧ୍ୟାତ୍ମିକ ସଦାଚାର। ତେଣୁ ଶରୀର, ମନ, ଆତ୍ମାର ଅସ୍ତିତ୍ୱମୁଖୀ ଚଳନକୁ ସଦାଚାର ବୋଲି କହନ୍ତି। ଏହି ସଦାଚାର ପାଳନ କରିବା ଦ୍ୱାରା ମଣିଷର ଆୟୁ ବଢେ, ସେ ଲକ୍ଷ୍ମୀ ପ୍ରାପ୍ତ ହୁଏ, ତାର ଯଶ କୀର୍ତ୍ତି ପ୍ରଭୃତି ସବୁଆଡେ ପ୍ରଚାରିତ ହୁଏ। ତେଣୁ ନୀତିବାଣୀରେ କୁହାଯାଇଛି, ଆଚାରେ ଲଭତେ ହ୍ୟାୟୁ, ଆଚାରେ ଲଭତେ ଶ୍ରିୟମ, ଆଚାରାତ ଲଭତେ କୀର୍ତ୍ତି, ଆଚାର ପରମଂ ଧନମ। ଏଣୁ ଆମେ ଜାଣିଲୁ ସଦାଚାର ପାଳନ କଲେ ଶରୀର, ମନ, ଆତ୍ମା ସର୍ବଦା ଲାଗି ରହିଲେ ନୈତିକତାର ପତନ ହୁଏ ନାହିଁ। ସମାଜରେ ନୈତିକତା ବଢିଲେ ସାରା ସଂସାର ସୁଖମୟ ହେବା ପୂର୍ବକ ପ୍ରତି କ୍ଷେତ୍ରରେ ଭୟର ବାତାବରଣ ଦୂର ହୋଇପାରିବ। ଶେଷରେ ଏତିକି କହିବି, ସଦାଚାର ଯଦି ପାଳୁଥିବ ଭାଇ ନଥିବ କାହାରି ଭୟ, ସଦାଚାର ବଳେ ହଇଣ ଦୀର୍ଘ ଇଷ୍ଟ ପାଦେ ରଖ ଲୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ସୁନ୍ଦର, ଅତି ସୁନ୍ଦର ଭାବରେ ବ୍ରଜେଶ ମାନେ ଭଗବତ ଗୀତାର କଥା, ଋଷି ମହାଋଷିର କଥା, ବିଭିନ୍ନ ଗ୍ରନ୍ଥର କଥା ସେ କହିଛି। ଆଉ ବହୁତ ଭଲ ଲାଗିଲା। ଏବଂ ଯେ ଯେଉଁ ଋଷି ମହାଋଷି ମାନେ ବହୁଦିନ ପର୍ଯ୍ୟବେକ୍ଷଣ କରି ଯେଉଁ ସବୁ ନୀତି ନିୟମ ଦେଇ ଯାଇଛନ୍ତି ଆମର ବଞ୍ଚିବା ବଢିବା ପାଇଁ କି, ଯେଉଁଗୁଡାକ ସେ ନୀତି ନିୟମ ସେଇଟାକୁ ହଉଛି ଆମର ମାନି ଚାଲିଲେ ଆମେ ସୁସ୍ଥ ରହିବା ଏବଂ ଆମେ ନିଜେ ସୁସ୍ଥ ରହିଲେ ଆମର ପରିବାର ସୁସ୍ଥ ରହିବ, ତାପରେ ସମାଜ ସବୁ ସଂସାର ସୁଖମୟ ହବ। ତେଣୁ ପ୍ରଥମ ମୂଳ ହେଲା ସୁସ୍ଥ ରହିବା, ସୁସ୍ଥ ରହିବା ମୂଳରେ ହେଲା ସଦାଚାର। ତେଣୁ ଯାହା ହଉ ସୁନ୍ଦର ଭାବରେ ବ୍ରଜେଶ ଏଇ ସବୁ ବିଷୟ ବର୍ଣ୍ଣନା କରିଛି। ମୁଁ ତାର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦପଦ୍ମରେ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଧୃତି ନାରାୟଣ।
ଜୟ ଗୁରୁ।
ଜୟ ଗୁରୁ।
ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର, ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର, ସରବ କାରଣ ତାରଣ ହେ ବିଭୁ, ସରବ କାରଣ ତାରଣ ହେ ବିଭୁ, କି ଗୁଣ ଗାଇବି ତୁମର, ସରବ କାରଣ ତାରଣ ହେ ବିଭୁ, ସରବ କାରଣ ତାରଣ ହେ ବିଭୁ, କି ଗୁଣ ଗାଇବି ତୁମର ପ୍ରଭୁ, ସରବ କାରଣ ତାରଣ ବିଭୁ, ସରବ କାରଣ ତାରଣ ହେ ବିଭୁ, କି ଗୁଣ ଗାଇବି ତୁମର, ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର, ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର, ଅମୃତକୁ ଗତି ତୁମ ଚଲା ପଥ, କେବେ ଭୁଲି ନାହିଁ କେଉଁ ଲକ୍ଷ୍ମୀ ପାଦ, ଅମୃତକୁ ଗତି ତୁମ ଚଲା ପଥ, କେବେ ଭୁଲି ନାହିଁ କେଉଁ ଲକ୍ଷ୍ମୀ ପାଦ, ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର, ପୂରିବ କି ଇଚ୍ଛା ତୁମର, ବହୁ ବାସନାରେ ବହୁ ପୁରିବ କି ଇଚ୍ଛା ତୁମର ପ୍ରଭୁ, ବହୁ ବାସନାରେ ଭରା ମନ୍ତର, ବହୁ ବାସନା ଭରା ମନ୍ତର, ପୁରିବ କି ଇଚ୍ଛା ତୁମର, ନୀଳାମୟ ନୀଳନିଧି ଅବାଙ୍ଗ ମାନସ ଗୋଚର, ନୀଳାମୟ ନୀଳାନିଧି ତୁମେ ଅବାଙ୍ଗ ମାନସ ଗୋଚର, ହସିଛି କାନ୍ଦିଛି କେତେ ରାହା ଧରି, ତୁମ ରାହା ସିନା ଯାଇଛି ପାସରି, ହସିଛି କାନ୍ଦିଛି କେତେ ରାହା ଧରି, ତୁମ ବହୁ ଅପରାଧ ବନ୍ଦୀ ମୁଁ ତଥାପି, ପ୍ରଭୁ ବହୁ ଅପରାଧ ବନ୍ଦୀ ମୁଁ ତଥାପି, କରିଛ କରୁଣା ଅପାର। ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର। ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର। ଯାଚି ଦେଇଅଛ କେତେ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଯାଚି ଦେଇଅଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଦୟା ସାଗରରୁ କାଣିଚାଏ ଦିଅ, ଦୟା ସାଗରରୁ କାଣିଚାଏ ଦିଅ, ଦୟା ସାଗରରୁ କାଣିଚାଏ ଦିଅ, ଦୟା ସାଗରରୁ କାଣିଚାଏ ଦିଅ, ପ୍ରଭୁ ଦୟା ସାଗରରୁ କାଣିଚାଏ ଦିଅ, ଦୟା ସାଗରରୁ କାଣିଚାଏ ଦିଅ। ଭଜୁଥିବି ଚରଣ ନୀଳା ଖଞ୍ଜ, ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର। ନୀଳାମୟ ନୀଳାନିଧି ହେ ତୁମେ ଅବାଙ୍ଗ ମାନସ ଗୋଚର। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର ଭଜନ ଆମର ଧୃତି ନାରାୟଣ ଗାଉଛି, ଯେ କହୁଛି ତାର ଅନ୍ତର ବାସନାରେ ଭରା ନା, ପିଲାମାନଙ୍କର ଅନ୍ତର ପ୍ରେମରେ ଭରା, ବୁକୁ ଭରା ପ୍ରେମ ତାଙ୍କର। ପ୍ରଭୁ ତାଙ୍କୁ କେତେ ଭଲ ପାଆନ୍ତି, ସେମାନଙ୍କର ସରଳ ମନ, ତାଙ୍କର ମିଠା ମିଠା କଥାରେ ପ୍ରଭୁ ଖୁସି ହୁଅନ୍ତି। ଯାହା ହଉ, ସୁନ୍ଦର ଭଜନ ସେ ଗାଉଛି। ସେ କେତେ ଯୁଗର ସାଧନା କରିକି ସେମାନେ ଏଇସବୁ ପରିବାରରେ ଜନ୍ମ ହେଇଛନ୍ତି। ଯାହା ହଉ, ମୁଁ ତାର ସର୍ବାଙ୍ଗୀନ ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଦ ପଦ୍ମରେ। ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ଆମର ସେଇ ଉତ୍ତରପ୍ରଦେଶରେ ଅଛି କରିସ୍ମା, କରିସ୍ମା କର।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ପ୍ରଣାମ। ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ଥିବା ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଓ ଭାଇ ଭଉଣୀ ମାନଙ୍କୁ ମୋର ଜୟ ଗୁରୁ। ଆଜିର ଆଲୋଚ୍ୟ ବିଷୟ ସଦାଚାରେ ତାର ରତ ନୟ ପଦେ ପଦେ ତାର ଭୟ ଉପରେ ମୁଁ ହିନ୍ଦୀରେ କିଛି କହିବାକୁ ଚାହୁଁଛି। जिस समय मन दुष्ट भाव से ग्रस्त होता है, उसी समय मनुष्य के अंदर भिन्न भिन्न रोगों की जड़ें जम जाती हैं। इसीलिए अगर व्याधियों पर विजय प्राप्त करना है तो मन से दुष्ट भाव को हटाना ही होगा और मन में सदैव पवित्रता तथा प्रफुल्लता के भाव को जागृत रखना ही होगा। इसीलिए हम सबको पहले मानसिक सदाचार का पालन करना चाहिए। इसलिए मन को सदैव पवित्र रखना अनिवार्य है और मन को सदैव पवित्र रखने का उपाय यही है कि सदैव इष्ट का एवं इष्ट की बातों का स्मरण, मनन और चिंतन होते रहना चाहिए। यत्र यत्र नेत्र पड़े तत्र तत्र कृष्ण स्फुरे। जब तक यह नियम आचरण सिद्ध नहीं हो जाता है, तब तक मानसिक सदाचार एक काल्पनिक व्यापार ही रहेगा। यह सर्वमान्य सत्य है कि अगर मनुष्य अपने आप को उन्नत भाव से भरपूर नहीं रखता है तो उसके अंदर शैतान का कार्यक्रम चलेगा ही। इसीलिए एक उक्ति है, "An empty mind is a devil's workshop." अर्थात मस्तिष्क जब आदर्श विहीन हो जाता है, तब शैतान उसमें अपना कार्यक्रम आरंभ करता है। मानसिक सदाचार तथा शारीरिक सदाचार को त्रुटिहीन ढंग से कायम रखने के लिए आध्यात्मिक सदाचार की आवश्यकता है। किसी भी वस्तु को हम हवा में नहीं लटका सकते हैं, बल्कि उसके लिए एक ठोस आधार का आवश्यकता है। आध्यात्मिक सदाचार ही यह ठोस आधार है।
जिस पर शारीरिक और मानसिक सदाचार को खड़ा किया जा सकता है। सदाचार के संबंध में विश्लेषण करते हुए एक दिन ठाकुर जी ने कहा कि जीवन के मूल आकांक्षाओं में से एक आकांक्षा यह है कि स्वस्थ रहते हुए जीवन यापन किया जाए। इस उद्देश्य की प्राप्ति के लिए आहार विहार में सावधानी की आवश्यकता है। कहाँ, कब, कहाँ से और किस रूप में कौन संक्रमण से ग्रस्त हो जाएगा, इसको सही सही निर्धारित करना एक जटिल कार्य है। जो सदाचारी और स्वपाकी है, वे लोग बहुत से रोगों से मुक्त रह सकते हैं। इसलिए खान पान, वस्त्र, व्यवहार इत्यादि के संबंध में कट्टरता का पालन किया जाता है तो उसमें अनुदारता अथवा घृणा के भाव को आलोपित नहीं करना चाहिए। जुगावतार श्री श्री ठाकुर अनुकूल चंद्र किसी भी समस्या के मूल कारण को बतलाते हैं, इसीलिए वे केवल शारीरिक सदाचार के नियमों को ही बतलाकर मनुष्य को स्वस्थ रहने के विधान की इति नहीं करते हैं। मूल कारण को बतलाते हुए वे मानसिक सदाचार की बातों को समझाते हैं। उनकी एक वाणी से इस बात का स्पष्टीकरण होता है, মনটা দুষ্ট হলেই জানিস রোগের আথাল হয়। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ କରିସ୍ମା ଆଜି ହିନ୍ଦୀରେ କହିଲା ଯେ ମନଟି ଦୁଷ୍ଟ হলেই জানিস রোগের আথাল হয়, ଏଇଟାকে তুই এড়িয়ে চলিস করবি ବ୍ୟାଧିর ଜୟ। ମାନେ ମନ ଭିତରେ ସବୁବେଳେ ସଦ୍ଭାବନା ରଖିବା, ପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ରଖିଲେ ସେ ତାକୁ କେବେ ରୋଗ ସଂକ୍ରମଣ କରିବ ନାହିଁ। ସଦାଚାର ମେଣ୍ଟେନ କରିବ, ହାତ ଧୋଇବ, ଅନ୍ୟର କପଡ଼ା ପିନ୍ଧିବନି, ସବୁ ସୁନ୍ଦର ଭାବରେ ହିନ୍ଦୀରେ ସେ କହିଗଲା। ଯାଉ, ମୁଁ ତାର ସର୍ବାଙ୍ଗୀନ ସୁସ୍ଥତା ଲାଗି ପ୍ରାର୍ଥନା କରୁଛି ପ୍ରଭୁଙ୍କ ନିକଟରେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛି ସୁଦୂର ବାଙ୍ଗାଲୋରରେ ଆମର ଛୋଟ ଅର୍ଚିସା।
ଦିଦି, ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଠାକୁର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋଠୁ ବଡ ମାନଙ୍କୁ ପ୍ରଣାମ, ମୋଠୁ ସାନ ମାନଙ୍କୁ ଜୟ ଗୁରୁ। ଆମେ ଠାକୁରର ଭକ୍ତ। ଠାକୁର ଯାହା ଯାହା ଆମେ ଦୀକ୍ଷିତ, ଆଉ ଠାକୁର ଯାହା ଯାହା କହିଛନ୍ତି ସେଟା ଆମେ କରିବା। କିନ୍ତୁ ଠାକୁର କିସ କିସ କହିଛନ୍ତି ସେଇଟା ତ ଆମେ ଜାଣିନି। ସେଇଟା ଆସନ୍ତୁ ସମସ୍ତେ, ମୁଁ କହୁଛି। ସେଇଟା ହେଲା ଯୋଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିୟନୀ, ସଦାଚାର। ଏ ପାଞ୍ଚଟା ଜିନିଷ ଠାକୁର କହିକି ଯାଇଛନ୍ତି। ଆଜି ଆମେ ଏ ସଦାଚାର ଉପରେ ଆଲୋଚନା କରିବା। ସଦାଚାର ହେଲା ପାଟିର ଆଙ୍ଗୁଳି ଭରିବନି, ଯଦି ନିହାତି ଇଚ୍ଛା ହଉଛି ତ ହାତ ଧୋଇକି ଭରିବ। ଆଉ ଖାଇବା ତାପରେ ଧୋଇ ସାରିଲା ପରେ ଯେତେବେଳେ ସରିଯିବ ସେତେବେଳେ ଆଉ ଫେର ଧୋଇବ। ଫେର ଖାଇବା ଆଗରୁ ହାତ ଧୋଇକି ଖାଇବା ବୋଲକି। ଆଉ ଝାଡା ଫେଡ଼ିକି ମୁହଁ ପୋଛିବ, ଲୁଗା କାଚିବ, ଅଇଁଠା ଖାଇରି ଖାଇବନି, ଯିଏ ଯାହା ପ୍ଲେଟରୁ ଖାଇବନି, ଆଉ କେହି ବି କାହା ଜାମା ପିନ୍ଧିବନି, କେହି ବି ନିରାମିଷ ଖାଇବନି। ଆଉ ହଁ, ନିରାମିଷ ଖାଇବ, ମାଂସ ଏକା ଖାଇବନି। ମାଂସ ଏକା ଖାଇନି, ଏନିମଲ ଯେ ମାଂସ ଆମେ ଖାଉଛେ, ଯଦି ଆମେ ଖାଇବା ତ ଆମେ ଶୀଘ୍ର ଶୀଘ୍ର ବଡ ହେଇଯିବା, ତାପରେ ଶୀଘ୍ର ଶୀଘ୍ର ଓଲ୍ଡ ବି ହେଇଯିବା। ତ ଠାକୁର ଆମକୁ ବନେଇଛନ୍ତି ଯେ ଆମକୁ ଆନିମଲର ପ୍ରୋଟିନ ଦରକାର ନାହିଁ, ଆମେ ଯେଇଟା ଅଛି ସେଇଟା ହିଁ ଆମ ପାଇଁ ଠିକ। ତ ଏମିତି କଲେ ବଡି ମନକୁ ଠିକ ରଖିବା ପାଇଁ ସେଇଟା ହେଲା ନାମ ଧ୍ୟାନ। ତ ସବୁବେଳେ ନାମ କରିବା ଦରକାର, ଧ୍ୟାନ କରିବା ଦରକାର, ମେଡିଟେସନ, ନାମ ଆଉ ଧ୍ୟାନ। ଜେଜେମା, ତୁମରକୁ ମ୍ୟୁଟ ହେଇଛି। ମୁଁ ସତ୍ୟାନୁସରଣ
ଠିକ ଅଛି, ମୁଁ ଶୁଭୁଛି। ହଁ, କୁହ କୁହ କୁହ।
ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ମୂର୍ତ୍ତି ଏ ଦୁର୍ବଳତା ତଳ ରକ୍ତ ଶୋଷଣକାରୀ ଓ ସଦୁତ୍ପାଦକ ପ୍ୟାରକୁ ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିରତ ନାହିଁ, ସ୍ମରଣ କର ତେବେ ପରମେ ତାର ସନ୍ତାନ ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜନ୍ମ ତୁମେ ଧର୍ମରାଜରେ ବସିବାର ଅଧିକାର ଜନ୍ମିଛି।
ଜୟ ଗୁରୁ, ଜୟ ଗୁରୁ।
ନାରୀ ନୀତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା କରିବା, ଯେପରି ଗୋଟେ ଭାବ ସୃଷ୍ଟି କରେ ଯେଉଁଥିରେ ଅବନତ ମସ୍ତକରେ ନତ ଜାନ ସମ୍ଭ୍ରମେ ଭକ୍ତି ଗୋଟେ ଗୋଟେ ଗଣ୍ଠରେ ମା ମୋର ଚରଣ ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ତୁମେ ନାରୀ, ତେବେ ତୁମେ ସତୀ। ଜୟ ଗୁରୁ। ମା ପରି ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ତୁମର ରହିଯାଉଛି। ଜୟ ଗୁରୁ, ଏତିକି କହିକି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ମା ଅର୍ଚିସା ସଦାଚାରର ନିୟମ ବତେଇ ଦେଲା। ମାଛ ମାଂସ
Thank you, thank you, Archisa, thank you.
ଦିଦି, Welcome, welcome.
ମୀରା। ଜୟ ଗୁରୁ, ଜୟ ଗୁରୁ। କହିବୁ କହିବୁ। ହଁ, ଜୟ ଗୁରୁ। ଆଚ୍ଛା, ମୁଁ ତାର ଆମର ଅର୍ଚିସାର ସର୍ବବିଧ ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଦ ପଦ୍ମରେ, ତା ଉପରେ ତା ଭଗବାନଙ୍କର ଆଶୀର୍ବାଦ ରହିଥାଉ। ବର୍ତ୍ତମାନ ଆମର ଭୁବନେଶ୍ୱରରେ ଅଛି ଆମର କ୍ରିଷ୍ଣା, କ୍ରିଷ୍ଣା।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ଶତ ଶତ କୋଟି କୋଟି ବାର ବାର ପ୍ରଣାମ। ଲକ୍ଷ୍ମୀ ମାଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ଅନଲାଇନ ମାଧ୍ୟମରେ ସବୁ ମା ବା ମାନଙ୍କୁ ମୋର ଜୟ ଗୁରୁ। ସବୁ ଭାଇ ଭଉଣୀ ମାନଙ୍କୁ ମୋର ଜୟ ଗୁରୁ। ଆଜିର ଆଲୋଚ୍ୟ ବିଷୟ ସଦ୍ଗୁରୁ ସଦାଚାର। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁଛି। ମୋର କିଛି ତ୍ରୁଟି ହେଲେ ମତେ କ୍ଷମା କରିବେ। ସଦାଚାର କହିଲେ କାହାକୁ ବୁଝିଥାଏ? ସତ୍ ଆଚରଣ, ବଞ୍ଚିବା ବଢିବା, ସଦାଚାର ଜାଣିବା ତାହା। ସଦାଚାର ତିନି ପ୍ରକାର: ଆଧ୍ୟାତ୍ମିକ, ମାନସିକ, ଶାରୀରିକ। ଗୀତାରେ ଅଛି, ଏକ ଭକ୍ତି ବିଶିଷ୍ୟତେ, ଏକ ଭକ୍ତି ନିଷ୍ଠା ହିଁ ଆଧ୍ୟାତ୍ମିକ ସଦାଚାର। ଆଧ୍ୟାତ୍ମିକ ସଦାଚାର କହିଲେ ଠାକୁରଙ୍କୁ ପ୍ରାର୍ଥନା କରିବା, ନାମ ଜପ କରିବା, ଗୁରୁଜନ ମାନଙ୍କୁ ଭକ୍ତି ବା ଭଲ ବ୍ୟବହାର ଦେଖେଇବା। ଏଇଠାରୁ ମତେ ହନୁମାନଙ୍କ କଥା ମନେ ପଡୁଛି। ସିଏ ରାମଙ୍କ ନାମ ଶୋଇଲା ବେଳେ ତାଙ୍କ ନିଶ୍ୱାସରେ ଚାଲିଥିଲା ଯେ ସେ ରାମଙ୍କୁ ଏତେ ଭକ୍ତି କରୁଥିଲେ, ସିଏ ନିଶ୍ୱାସରେ ଏବଂ ଶୋଇଲା ବେଳେ ବି ସିଏ ନାମ ରାମ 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 ସେ ଜପି ଚାଲିଥିଲେ। ତାପରେ ମାନସିକ ସଦାଚାର କହିଲେ ମନକୁ କୁଭାବନାରୁ ଦୂରେଇ ରଖିବା, ମନକୁ ଇଷ୍ଟଙ୍କ ପାଖରେ ନିସ୍ତେ ରଖିବା, ସମାଜର କ୍ଷତି ନ କରିବା। ଏହାରୁ ମତେ ଗାନ୍ଧିଜୀଙ୍କର ତିନି ବନ୍ଦରଙ୍କ କଥା ମନେ ପଡୁଛି। ଏକ ବନ୍ଦର କହୁଛି ଯେ ମୁଁ କିଛି ଭଲ କଥା, କିଛି ଖରାପ କଥା କହିବାନି। ଏକ ବନ୍ଦର କହୁଛି ଯେ କିଛି ଖରାପ କଥା ଦେଖିବାନି। ଆଉ ଗୋଟେ କହୁଛି ଯେ ଆମ କିଛି ଖରାପ କଥା ଶୁଣିବାନି। ଶାରୀରିକ ସଦାଚାର ହେଲେ ନିଜର ଶରୀରକୁ ସଫାସୁତୁରା ରଖିବା, ଯେପରି ପରିସ୍ରା କରି ପାଣି ନେବା, ନାକ ମୁଖରେ ଆଙ୍ଗୁଳି ନ ଦେବା, ଅନ୍ୟର ଲୁଗାପଟା, ବିଛଣା, ଗାମୁଛା ବ୍ୟବହାର ନ କରିବା, ପାଇଖାନା ସାରି ଭଲ ଭାବରେ ଶୌଚ ହେବା, କୌଣସି ଫଳମୂଳ ଖାଇବା ଆଗରୁ ଭଲ ଭାବରେ ଧୋଇ ଖାଇବା, ବାହାର ଦୋକାନର କିଛି ନ ଖାଇବା, ବାହାର ଆସି ହାତ ଗୋଡ ଭଲ ଭାବରେ ଧୋଇ ଘର ଭିତରକୁ ପ୍ରବେଶ କରିବା।
ଗିଲାସର ମୁହଁ ନ ଲଗାଇ ପାଣି ପିଇବା, ଅନ୍ୟ କାହାରି ଅଇଁଠା ନ ଖାଇବା। ଏହା ହଉଛି ଶାରୀରିକ ସଦାଚାର। ଏହାକୁ କଲେ ରୋଗ ଆମକୁ ହେବ ନାହିଁ। ଏଇଠି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ସୁନ୍ଦର ଭାବରେ କୃଷ୍ଣା ତିନି ପ୍ରକାର ସଦାଚାର କଥା ବର୍ଣ୍ଣନା କଲା ଏବଂ ଏଇଟା ବହୁତ ଦିନରୁ ଠାକୁର କହିଯାଇଥିଲେ, ଆଜି ଘରେ ଘରେ ପ୍ରତ୍ୟେକ ଏଇଟା ଜିନିଷଟାକୁ ମାନୁଛନ୍ତି। ଯାହା ହଉ, ସୁନ୍ଦର ଭାବରେ କୃଷ୍ଣା ବର୍ଣ୍ଣନା କରିଛି। ମୁଁ ତାର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦ ପଦ୍ମରେ। ଜୟଗୁରୁ। ବର୍ତ୍ତମାନ ଆମର ଜଳସୂରିଆ ଚର୍ଯ୍ୟାସନରେ ଅଛନ୍ତି ସୌରଭ ପାତ୍ର। ସୌରଭ ପାତ୍ର।
ଜୟ ଗୁରୁ। ଜୟ ଗୁରୁ।
ଜୟଗୁରୁ।
ପରମ ଦୟାଲ ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ରୀତିବିଦ ମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁଜନ ମଣ୍ଡଳୀ ଏବଂ ଅନଲାଇନ ଗୁରୁ ଭାଇ ଓ ଗୁରୁମାତା ମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ପ୍ରଣାମ ଓ ଜୟଗୁରୁ ଜଣାଏ। ସତ୍ ଆଚାର ସଦାଚାର। ଯେଉଁ ବ୍ୟକ୍ତିମାନେ ସତ୍ ବ୍ୟକ୍ତି ଏବଂ ଯେଉଁମାନଙ୍କର ଆଚାର ଆଚରଣ ଏବଂ ସେମାନେ ଆତ୍ମସଂଯମ, ବ୍ୟବହାର, ଆତ୍ମନିୟନ୍ତ୍ରଣ ସତ୍ ହୋଇଥିବ, ସେଇମାନେ ହିଁ ଜୟଯୁକ୍ତ ହେବେ ସମାଜରେ। ଏବଂ ରାସ୍ତାରେ ଚାଲିଲା ବେଳେ ନିୟମ ଅଛି, ଖାଇଲା ବେଳେ ମଧ୍ୟ ନିୟମ ଅଛି, ପାଠ ପଢିବାରେ ମଧ୍ୟ ନିୟମ ଅଛି। ଏହି ନିୟମ ଗୁଡ଼ିକୁ ଯିଏ ମାନି ସେ ଜଗତରେ ଜଣେ ବଡ ମଣିଷ ହୋଇଥାଏ। ଆଦିମ ଆକାଂକ୍ଷା ବଞ୍ଚିବା, ବଢିବା ଏବଂ ଅନାଦି ଅନନ୍ତ ଆଡକୁ ଆଗେଇଥାଏ। ଯେଉଁ ମଣିଷ ଏହି ନୀତି ନିୟମ ଗୁଡ଼ିକୁ ମାନି ଚାଲେ ନାହିଁ, ସେ ସମାଜରେ ଧ୍ୱଂସାଭିମୁଖ ହୋଇଥାଏ ଏବଂ ସମାଜରେ ଏହି ଦୁଷ୍ଟ ଲୋକ, ଅନିୟନ୍ତ୍ରିତ ବ୍ୟକ୍ତି ବହୁତ ପରିମାଣରେ ଦେଖାଯାଉଛନ୍ତି, ଯଥା ଶିକ୍ଷା କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ବହୁତ ପରିମାଣରେ ଦେଖାଯାଉଛନ୍ତି। ବର୍ତ୍ତମାନ ସମାଜ ଧ୍ୱଂସାଭିମୁଖ ମଧ୍ୟରେ ହୋଇପଡ଼ିଛି। ଅନେକ କ୍ଷେତ୍ରରେ ଦେଖାଯାଏ କେତେକ ଭଲ ବଂଶର ଶିଶୁମାନେ ମଧ୍ୟ ଜନ୍ମାନ୍ତର ବାଦରେ ରତ୍ନାକର ପାଲଟିଛନ୍ତି। ବାଇବେଲରେ ଅଛି, "God has created man after his own image." ଈଶ୍ୱର ତାର ସମାଧାନ ବିଶିଷ୍ଟ ମଣିଷ ସୃଷ୍ଟି କରିଛନ୍ତି ଏବଂ ଈଶ୍ୱର ହେଉଛନ୍ତି ଆଧିପତ୍ୟବାନ। ସେ ସମସ୍ତଙ୍କୁ ଆଧିପତ୍ୟତା ଦେଇଛନ୍ତି। କିନ୍ତୁ ମଣିଷ ଏତେ ଭିନ୍ନ ନୀଚ ଯେ ସେ ଈଶ୍ୱରଙ୍କର ଆଧିପତ୍ୟତାକୁ ଗ୍ରହଣ କରିବାକୁ ଚାହେଁ ନାହିଁ। ଯେ ସତ୍ ସହିତ ସମ୍ପୃକ୍ତ ହୋଇ ତାର ନୀତି ନିୟମ, ଯୋଜନ ଯାଜନ, ସ୍ୱସ୍ତିନୀ ସଦାଚାର ପାଳନ କରିଥାଏ, ସେ ଧୀରେ ଧୀରେ ଆଦିମ ଆଡୁ ଅସୀମ ଆଡକୁ ଆଗେଇ ଯାଇଥାଏ। ଭାରତ ବର୍ଷରେ ନଜର ଅଛି, ଯେପରି ନରେନ୍ଦ୍ରନାଥ ମୋଦି, ନରେନ୍ଦ୍ରନାଥ ଶ୍ରୀରାମକୃଷ୍ଣଙ୍କୁ ଗ୍ରହଣ କରି ତାଙ୍କରି ପଥରେ ଚାଲି ସେ ସ୍ୱାମୀ ବିବେକାନନ୍ଦ ହୋଇପାରିଥିଲେ ଏବଂ ମହାତ୍ମା ଗାନ୍ଧୀ ଗୀତାକୁ ଅନୁସରଣ କରି ସେ ଇଂରେଜ ମାନଙ୍କୁ ଭାରତରୁ ତଡ଼ି ଦେଇ ପାରିଥିଲେ ଏବଂ ରାକ୍ଷସ ହିରଣ୍ୟକଶିପୁରର ପୁଅ ପ୍ରହ୍ଲାଦ ସେ ତାଙ୍କ ବାପାଙ୍କୁ ମୁକ୍ତି ଦେଇ ପାରିଥିଲେ। ଭକ୍ତି ଗ୍ରହଣ କରି ସେ ତାଙ୍କ ନିର୍ଦ୍ଦେଶ ପଥରେ ଚାଲି ସେ ଛତ୍ରପତି ଶିବାଜୀରେ ପରିଣତ ହୋଇଥିଲେ। ଆମ ଭାରତ ବର୍ଷରେ ଏହିପରି ଅନେକ ଉଦାହରଣ ଅଛି। ଆମ ଭାରତ ବର୍ଷରେ ଏହିପରି ଅନେକ ଉଦାହରଣ ଅଛି। ଆମ ଭାରତ ବର୍ଷ ହେଉଛି ଆଧ୍ୟାତ୍ମିକ ଦେଶ। ଏଠାକାର ଜଳବାୟୁ ନାତିଶୀତୋଷ୍ଣ ଜଳବାୟୁ, ଏଠାକାର ମାଟି ଦେବମାଟି, ଏଠାକାର ସଂସ୍କୃତି ଆଧ୍ୟାତ୍ମିକ ସଂସ୍କୃତି। ତେଣୁ ଭଲ ହେବା ପାଇଁ ହେଲେ ସତ୍ ସହିତ ମୁକ୍ତି ହୋଇ ଯିଏ ବୈଶିଷ୍ଟ୍ୟ ପାଳି ଅପ୍ରମାଣ ପୁରୁଷୋତ୍ତମ ମହାସତର ଘନ ବିଗ୍ରହ ଏବଂ ମହାଚୈତନ୍ୟ ସତର ଘନ ବିଗ୍ରହ, ଯିଏକି ପୁରୁଷୋତ୍ତମଙ୍କୁ ଗ୍ରହଣ କରେ, ସେ ତାର ନୀତି ନିୟମ ମାନି ଚାଲେ, ସେ ସ୍ୱସ୍ତୟିନୀ ସଦାଚାର ପାଳନ କରେ, ସେ ଜଗତର ଜଣେ ବଡ ମଣିଷ ହୋଇଥାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ। ସୁନ୍ଦର ଭାବରେ ଆଲୋଚନା ରଖିଲା, ତାର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦ ପଦ୍ମରେ। ଆଉ ଜଣେ ଖାଲି ପିଲା ଆମର ଭୁବନେଶ୍ୱରରେ ଅଛି, ତାପରେ ତୁମର ତିନି ଜଣଙ୍କୁ ସାଙ୍ଗେ ସାଙ୍ଗେ ଦେବି। ଟିକେ ଆମର ମଧୁସ୍ମିତା ଦାସ, ତାର ଝିଅ ମୋର ସେ ଛୋଟ ଝିଅଟେ, ସେ ଟିକେ କହିବ ଭୁବନେଶ୍ୱରରେ, ମନେ ପଡୁନି। ସଲୋନୀ, ସଲୋନୀ, ସଲୋନୀ।
ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଜୟଗୁରୁ। ଆଜିର ଆଲୋଚ୍ୟ ବିଷୟ ଥିଲା ରତ ନୁହଁ ପଦେ ପଦେ ତାର ଭୟ। ଯଦି ଆମେ ଠାକୁରଙ୍କୁ ଠିକ ଭାବରେ ଭଲ ପାଇବା, ତେବେ ଆମେ ତାଙ୍କୁ ଖରାପ ଲାଗିବା ଭଳିଆ କୌଣସି କାମ କରିପାରିବା ନାହିଁ। ଅର୍ଥାତ୍ ଆମେ ତାଙ୍କର ଅନୁସରଣ କରିଚାଲିବା। ଠାକୁରଙ୍କ ବାଣୀରେ ଅଛି, ସଦାଚାରେ ବଞ୍ଚେ ବଢେ, ଲକ୍ଷ୍ମୀ ବନ୍ଧା ତାର ଘରେ। ସଦା ଏଟା ବି ମଧ୍ୟ କୁହାହେଇଛି କି ଆଚାର ସଦାଚାର, ଅର୍ଥାତ୍ ପ୍ରାତଃ କାଳରୁ ରାତ୍ରିର ନିଦ୍ରାଗତ ହବା ଯାଏଁ ଯୋଉ ଆଚାର ଆଚରଣ, ସେ ସବୁକୁ ଠିକ ଭାବେ ନିୟନ୍ତ୍ରିତ, ଶୁଦ୍ଧ ପବିତ୍ର କରିବା ହିଁ ସଦା। ସେଥିପାଇଁ ଆଚାର ଓ ଆଚରଣ ଠିକ ଭାବେ ନ ରହିଲେ କେଉଁଥିରେ କିଛି ହୁଏ ନାହିଁ। ଆଉ ମଧ୍ୟ କୁହାଯାଇଛି, ଆଚାର ନାହିଁ। ସଦାଚାର ତିନି ପ୍ରକାର: ଆଧ୍ୟାତ୍ମିକ, ମାନସିକ, ଶାରୀରିକ। ଆଧ୍ୟାତ୍ମିକ ଆଚରଣ ସେୟା ଏକନିଷ୍ଠ ଇଷ୍ଟ ଅନୁରାଗ ହେଲେ ଆଧ୍ୟାତ୍ମିକ। ଅର୍ଥାତ୍ ଆମେ ଠାକୁରଙ୍କୁ ଗୋଟେ ଭାବରେ ଡାକିବା, ଇଷ୍ଟଙ୍କ ଆଡକୁ ଗୋଟେ ଲକ୍ଷ୍ୟ ରଖି ଆଗେଇ ଚାଲିବା। ବହୁ ନୈଷ୍ଠିକ ହୃଦୟରେ ଭକ୍ତି ଆସିପାରେ ନା। ଗୋଟେ ଷ୍ଟୋରି ମଧ୍ୟ ଅଛି ମୋ ପାଖରେ। ଥରେ ଗୋଟେ ଥର କଣ ହେଲା, ତିନି ଧର୍ମର ଲୋକ ଆସିଲେ, ହିନ୍ଦୁ, ମୁସଲମାନ ଆଉ ଖ୍ରୀଷ୍ଟିଆନ। ତିନି ଜଣ କହିଲେ କି ଆମମାନେ ଠାକୁରଙ୍କ ବହୁତ ବଡ ଭକ୍ତ। ତାହେଲେ ହିନ୍ଦୁ କହିଲା, ଯଦି ଏମିତି ଅଛି ଚାଲ ଆଜି ଆମେ ଆମ ନିଜ ପରୀକ୍ଷା କରିବା, କିଏ କେତେ ଠାକୁରଙ୍କ ଭକ୍ତ ଆଉ କାହାକୁ ଠାକୁର ବଞ୍ଚେ। ଆମେ ଡେଇଁବା ଆଉ ଆମେ ଠାକୁରଙ୍କୁ ଡାକିବା, ଦେଖିବା କାହା ଠାକୁର କାହାକୁ ବଞ୍ଚଉଛନ୍ତି। ପ୍ରଥମେ ମୁସଲମାନ, ସେ ତାଙ୍କ ଆଲ୍ଲା ଆଲ୍ଲା ଡାକିଲା, ସେ ତାଙ୍କ ଜଣେ ଠାକୁରଙ୍କୁ ଡାକିଲା, ସେ ଡେଇଁଲା, ଆଲ୍ଲା ଆସିଲେ, ତାଙ୍କୁ ବଞ୍ଚେଇ ନେଲେ। ଖ୍ରୀଷ୍ଟିଆନ ସେମିତି କଲା, ସେ ବି ଡେଇଁଲା ସେକେଣ୍ଡରେ, ତାପରେ ସେ ତାଙ୍କର ଡାକିଲା ଜିସସ୍ ଖ୍ରୀଷ୍ଟକୁ, ଆଉ ସେ ବି ବଞ୍ଚେଇ ନେଲେ। ଯେତେବେଳେ ହିନ୍ଦୁର ଟାଇମ ଆସିଲା, ସେ ଡେଇଁଲା, ସେ ଜଣଙ୍କ ନାଁ ଧରିଲାନି, ସେ କହିଲା ହେ ବ୍ରହ୍ମା ମତେ ବଞ୍ଚାନ୍ତୁ, ହେ ବିଷ୍ଣୁ ମତେ ବଞ୍ଚାନ୍ତୁ, ଏମିତି ଅନେକ ନାଁ ଧରିଲା ଆଉ ସେ ମରିଗଲା। ସେ ଉପରକୁ ଯାଇକି ଠାକୁରଙ୍କୁ ସେ ପଚାରୁଛି, ଠାକୁର ମୁଁ ତ ଆପଣଙ୍କୁ ଡାକିଲି, ଆପଣ ମତେ କାହିଁକି ବଞ୍ଚେଇଲେନି? ଠାକୁର କହୁଛନ୍ତି, ତୁ ମତେ ସହସ୍ର ନାଁରେ ଡାକିଲୁ, ସେଥିପାଇଁ ମୁଁ ଆସିପାରିଲିନି। ଥରେ ତୁ ମତେ ଡାକିଲୁ ବ୍ରହ୍ମା, ମୁଁ ବ୍ରହ୍ମାଙ୍କ ବେଶ ଧରିଲି। ତୁ ଥରେ ବିଷ୍ଣୁ ଡାକିଲୁ, ତାହେଲେ ମୁଁ ବିଷ୍ଣୁଙ୍କ ବେଶ ଧରିଲି। ଗଣେଶ ଡାକିଲୁ, ମୁଁ ଗଣେଶଙ୍କ ବେଶ ଧରିଲି। ଏତିକି କହୁ କହୁ ତୁ ପଡିଗଲୁନି ଆଉ ମୃତ୍ୟୁ ମୁହଁକୁ ଆସିଗଲୁନି। ପାଇଁ କୁହାଯାଇଛି ଠାକୁରଙ୍କୁ ଡାକ, କିନ୍ତୁ ଜଣକୁ। ପ୍ରତ୍ୟେକ ଜାଗା ଗଲେ ଏମିତି କିଛି ହବନି। ଜଣକୁ ମନେ ରଖ, ଜଣକୁ ହିଁ ପୂଜା କର। ଆମର ଦ୍ୱିତୀୟରେ ଆସୁଛି ମାନସିକ ସଦାଚାର। ଆମର ସଚିନ୍ତା, ସତ୍କଥନ, ସର୍ବଜୀବ ଜଗତର ମଙ୍ଗଳ କାମନା, ସତ ବ୍ୟବହାର ଏବଂ ପରନିନ୍ଦା ନ କରିବା ହିଁ ଆମର ମାନସିକ ସଦାଚାର। ସମସ୍ତଙ୍କ ସାମ୍ନାରେ କହୁଥିବୁ କି ହଁ ଇଏ ମୋ ଭଲଟା, ଇଏ ଭଲ ପିଲାଟା, ଇଏ ସୁନା ପିଲାଟା, ଇଏ ଭଲ ସିଏ ଭଲ, ଆଉ କିନ୍ତୁ ମନରେ ଆମେ ରଖିବୁ କି ନା ଇଏ କିଛି କରିପାରିବନି, କିଛି କାମକୁ ନାହିଁ, ତାହେଲେ ସେଇଟା ହେଲା ଭୁଲ। ସେଇଟା ଆମ ଭଲ ବ୍ୟବହାରକୁ କୁହେନି, ଦେଖାଏନି। ତୃତୀୟରେ ଆସିଲା ଆମର ଶାରୀରିକ ସଦାଚାର। ଆମର ଆହାର ବିହାର, ସ୍ନାନ ପାନ, ଚଲାବୁଲା, ପୋଷାକ ପରିଚ୍ଛଦ, ବିଛଣା କପଡା ଇତ୍ୟାଦି ର ଶୁଚିତା ରକ୍ଷା କରି ଚାଲିବା ହିଁ ଶାରୀରିକ ସଦାଚାର। ମୁଁ ବିହାରରେ ଥିଲି, ତାହେଲେ ମୁଁ ସେଠି ଦେଖିଲି କି ବହୁତ ସମସ୍ତେ ସେଠି ପାଇଖାନା ଯିବା ପରେ ସେମାନେ ଡ୍ରେସ ଚେଞ୍ଜ କରନ୍ତିନି। ତାହେଲେ ସେଇଠି ମୁଁ କହିଲି କି ଏମାନେ ଅଲଗା ଟାଇପ ର, ମୁଁ ଟିକେ ଅଲଗା, ଆମମାନଙ୍କ କିନ୍ତୁ ଅଭ୍ୟାସ ନାହିଁ। ଆଉ ସେଠି ଏହା ବି ମୁଁ ଦେଖିଲି କି ସେଇମାନେ ବେଶୀ ରୋଗରେ ପଡନ୍ତି, ସେମାନେ ସଫାସୁତୁରା ରହିପାରନ୍ତିନି, ସେଥିପାଇଁ ସେମାନେ ରୋଗରେ ପଡନ୍ତି। ସେ ଯେତେ ଥର ସେ ପାଇଖାନା ଯିବେ ଡ୍ରେସ ଚେଞ୍ଜ କରନ୍ତିନି। ଏହା ଦେଖିକି ମୁଁ ଆଶ୍ଚର୍ଯ୍ୟ ଥିଲି। ମୁଁ ମ୍ୟାକ୍ସିମମ୍ ସେମାନଙ୍କୁ ଦେଖିଛି କି ଜଣେ ତଳେ ଆମର ଥିଲେ ଆଣ୍ଟି, ତାଙ୍କ ପୁଅ ମାନେ ସବୁବେଳେ ତାଙ୍କ ରୋଗ ଥାଏ।
ସବୁବେଳେ ଜର। ସେମାନଙ୍କୁ ସପ୍ତାହକୁ ଦିଥର ଦେଖିଥାଏ କି ହଁ, ଏମାନେ ଖାଲି ଜର ଅଛନ୍ତି, ସ୍କୁଲ ସବୁବେଳେ ତାଙ୍କର ଆବସେଣ୍ଟ ସେଇଥିପାଇଁ, ପ୍ଲସ୍ ସେମାନେ ସବୁବେଳେ ଡକ୍ଟରକୁ ଯାଆନ୍ତି। ଏହା ଆମକୁ ଦେଖାଏ କି ଯଦି ଆମେ ସଫାସୁତୁରା ରହିବାନି, ତାହେଲେ ଆମର ବି ଏମିତି ହିଁ ହେଇଯିବ। ଏତିକି କହିକି ମୁଁ ମୋ ବକ୍ତବ୍ୟକୁ
ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର ଭାବରେ ସଲୋନୀ ମୋର ଏକନିଷ୍ଠତା ଏବଂ ସଦାଚାର ବିଷୟରେ ସବୁ ବର୍ଣ୍ଣନା କଲା। ଯେଉଁ ଆମର ଏକନିଷ୍ଠତା କଥା କହୁଥିଲେ, ଠାକୁର କହୁଛନ୍ତି ଯେ ସବ ଦେବତାର ସମାହାରେ ପୁରୁଷୋତ୍ତମେর ସୃଷ୍ଟି, ନର ରୂପେ ଧରାଇ ଆସେন କରେন ଧୃତି ବୃଷ୍ଟି। ତେଣୁ ତାଙ୍କ ପାଖରେ ମନେ ରଖିବା ଏବଂ ସେ ହିଁ କହିଦେବେ କେଉଁ ଦେବତାକୁ କେମିତି ଭାବରେ ପୂଜା କରିବାକୁ ହେବ, କାହିଁକି ପୂଜା କରିବା, କଣ ପାଇଁ ପୂଜା କରିବା, ବୁଝିକି ଆମେ ସେଗୁଡ଼ା କରିବା ଉଚିତ। କିନ୍ତୁ you are for Lord, not for others, you are for Lord, serve for others. ଯାହା ହଉ। ଏବଂ ଆଉ ଗୋଟେ କହୁଥିଲା ଯେ ହରଦମ ରୋଗ, ଠାକୁର କହୁଛନ୍ତି ହରଦମ ରୋଗ ଲେଗେଇ থাকে দেখ গিয়া কে ছেলের ମାକେ। ମାନେ ସେମାନେ ଯଦି ମାନେ ଏଇ ମାନେ ଝାଡା ଯାଇକି ଲୁଗା ବଦଳି ନଥିବେ, ସଦାଚାର ପାଳନ କରୁଥିବେ, ତା ନିଶ୍ଚିତ ସେ ରୋଗରେ ପଡିବେ। ସୁନ୍ଦର ଭାବରେ ସଲୋନୀ ବର୍ଣ୍ଣନା କଲା। ତାର ସର୍ବାଙ୍ଗୀନ ସୁସ୍ଥତା କାମନା କରୁଛି ପ୍ରଭୁଙ୍କ ପାଖରେ। ତାଙ୍କର ପ୍ରଭୁଙ୍କର ଅଜଚ୍ଛଳ ଆଶୀର୍ବାଦ ତାପରେ ବର୍ଷି ଯାଉ। ଜୟ ଗୁରୁ। ବର୍ତ୍ତମାନ ସେଇ ଆମର ଚର୍ଯ୍ୟାଶ୍ରମରେ ଅଛନ୍ତି ପିଲାମାନେ, ସମୀର ପାତ୍ର।
ଜୟ ଗୁରୁ।
ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଋତ୍ୱିକ ଦେବତା ମାନଙ୍କୁ ମୋର ପ୍ରଣାମ ଓ ଜୟଗୁରୁ ଜଣାଏ। ଆଜିର ଆଲୋଚ୍ୟ ବାଣୀ ହେଉଛି ସଦାଚାରେ ରତ୍ନ ପଦେ ପଦେ ତାର ଭୟ। ସଦାଚାର, ସଦାଚାର ଯେଉଁମାନେ ସତ୍ ବ୍ୟକ୍ତି, ଯେଉଁମାନଙ୍କର ଆଚାର ଆଚରଣ, ବ୍ୟବହାର, ଆତ୍ମ ନିୟନ୍ତ୍ରଣ, ଆତ୍ମସଂଯୋଗ ସତ୍ ହୋଇଥାଏ, ସେମାନେ ସମାଜରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ରାସ୍ତାରେ ଚାଲିଲା ବେଳେ ନିୟମ ଅଛି, ପାଠ ପଢିବା ବେଳେ ମଧ୍ୟ ନିୟମ ଅଛି, ଖାଇବା, ଶୋଇବା, ପଢିବାରେ ମଧ୍ୟ ସବୁଥିରେ ନୀତି ନିୟମ ଅଛି। ଯେଉଁମାନେ ନୀତି ନିୟମ ମାନି ଚଳିଲେ ସେମାନେ ଭବିଷ୍ୟତରେ ବଡ ମଣିଷ ହୁଅନ୍ତି। ମଣିଷର ଆଦିମ ଆକାଂକ୍ଷା ବଞ୍ଚିବା ଓ ବଢିବାର ଅନାଦି ଅନନ୍ତ ଆଗକୁ ଆଡ଼େଇବା। ଭାରତ ପୃଥିବୀ ଗୋଟିଏ ଆଧ୍ୟାତ୍ମିକ, ଭାରତ ଗୋଟିଏ ଆଧ୍ୟାତ୍ମିକ ଦେଶ। ଭାରତର ଜଳବାୟୁ ନାତିଶୀତୋଷ୍ଣ ଜଳବାୟୁ, ଭାରତର ମାଟି ଦେବ ମାଟି, ଭାରତ ବର୍ଷର ସଂସ୍କୃତି ଆଧ୍ୟାତ୍ମିକ ସଂସ୍କୃତି। ତେଣୁ ଭଲ ହେବା ପାଇଁ ହେଲେ ସତ୍ ସହିତ ମୁକ୍ତ ହେବାକୁ ପଡିବ।
ଯୁକ୍ତ ହେବାକୁ ପଡିବ।
ବୈଶିଷ୍ଟ୍ୟ ପାଳି ଆପୁରମାଣ ପୁରୁଷୋତ୍ତମ ମହାସ୍ରୋତରେ ଘନ ବିଗ୍ରହ ହୋଇ ଜାଗ୍ରତ ସୃଷ୍ଟି, ଜାଗ୍ରତ ସମନ୍ୱୟ ମୂର୍ତ୍ତି ଯିଏ ଯୁଗ ସନ୍ଧିକ୍ଷଣରେ ଜନ୍ମ ନିଅନ୍ତି, ତାଙ୍କୁ ଗ୍ରହଣ କରି ତାଙ୍କ ନୀତି ନିୟମ ସତଇନି ସଦାଚାରର ପାଳନରେ ପ୍ରତ୍ୟେକଙ୍କର ଇନ୍ଦ୍ରିୟ ଜଗତ ସତ ଆଡକୁ ଆଡେଇଯିବ, ଆଗେଇ ଯାଇଥାଏ। ପୃଥିବୀର ସମସ୍ତ ଲୋକଙ୍କ ପାଇଁ ସାବଧାନ ବାଣୀ ଠାକୁର ଦେଇଛନ୍ତି, ସଦାଚାରେ ରତ୍ନ
ପଦେ ପଦେ ତାର ଭୟ। ଜୟ ଗୁରୁ।
ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ। ମୁଁ ସୁନ୍ଦର ଭାବରେ ମୋର ସୌରଭ ତାର ସମୀର ପାତ୍ର ସେ ତାର ବକ୍ତବ୍ୟ ରଖିଲା।
ସମୀର ପାତ୍ର,
ପ୍ରଭୁଙ୍କ ନିକଟରେ ସୁସ୍ଥତା କାମନା କରୁଛି। ଆଉ ବର୍ତ୍ତମାନ ମନୋରଞ୍ଜନ, ମନୋରଞ୍ଜନ।
ଜୟ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଅନଲାଇନରେ ଥିବା ପୂଜ୍ୟ ଋତ୍ୱିକ ମଣ୍ଡଳୀ ଗଣ ତଥା ଗୁରୁଜନ ଗୁରୁ ଭ୍ରାତା ଛୋଟ ବଡ ଭାଇ ଓ ଭଉଣୀମାନଙ୍କୁ ମୋର ଅନନ୍ତ ଜୟ ଗୁରୁ। ଯେଉଁମାନେ ସଦ୍ବ୍ୟକ୍ତି, ଯେଉଁମାନଙ୍କର ଆଚାର ଆଚରଣ ବ୍ୟବହାର ଆତ୍ମ ନିୟନ୍ତ୍ରଣ ଆତ୍ମସଂଯମ ସତ୍ ହେଉଥିବ, ସେମାନେ ସମାଜରେ ନିଶ୍ଚିତ ବଡ ଭାବରେ ବଡ ଜୟଯୁକ୍ତ ହେବେ। ରାସ୍ତାରେ ଗଲାବେଳେ ରାସ୍ତାର ନିୟମ ମାନିବାକୁ ହେବ। ପାଠ ପଢିବାକୁ, ଶୋଇବାରେ, ଖାଇବାରେ ସବୁଥିରେ ନିୟମ ଅଛି। ଯେଉଁମାନେ ନୀତି ନିୟମ ମାନି ଚଳିଲେ ସେମାନେ ଭବିଷ୍ୟତରେ ବଡ ମଣିଷ ହେବେ। ମଣିଷର ଆଦିମ ଆକାଂକ୍ଷା ବଞ୍ଚିବା, ବଢିବା, ଅନାଦି ଅନନ୍ତ ଆଡକୁ ଆଗେଇବା। ଖାଇ ଭାରତର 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 ଓ ଭାରତ ଗୋଟିଏ ଆଧ୍ୟାତ୍ମିକ ଦେଶ। ଭାରତ ବର୍ଷର ମାଟି ଦେବ ମାଟି। ଭାରତ ବର୍ଷର ଜଳବାୟୁ ନାତି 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 ଶୀତୋଷ୍ମିକ ଜଳବାୟୁ। ତେଣୁ ମୁଁ ଗୋଟିଏ ଉଦାହରଣ କହିବାକୁ ଚାହୁଁଛି। ଗୋଟିଏ ପିଲା ଭଲ ପାଠ ପଢୁନଥାଏ। ସେ ତାଙ୍କ ବାପା ଗୋଟିଏ ବଡ ସ୍କୁଲକୁ ନେଇଯାଇ ସେ ଶିକ୍ଷକଙ୍କୁ କହିଲେ, ସାର୍, ମୋ ପିଲାକୁ ଭଲ ମଣିଷ କରିଦିଅନ୍ତୁ। ସେ ଶିକ୍ଷକ ଜଣକ କହିଲେ, ଏ ସ୍କୁଲରେ କେହି ଭଲ ମଣିଷ ହୁଅନ୍ତି ନାହିଁ। ସେ ବ୍ୟକ୍ତି ଜଣକ ଭାବିଲେ, ସାର୍ ବୋଧେ ମୋ କଥା ଶୁଣି ପାରିଲେ ନାହିଁ। ସେ ସାରଙ୍କୁ କହିଲେ, ସାର୍, ମୋ ପିଲାକୁ ଭଲ ମଣିଷ କରିଦିଅନ୍ତୁ। ସେ ଶିକ୍ଷକ ପୁଣି ଥରେ କହିଲେ, ଏ ସ୍କୁଲରେ କେହି ଭଲ ମଣିଷ ହୁଅନ୍ତି ନାହିଁ। ସେ ବ୍ୟକ୍ତି ଜଣକ ରାଗି ଯାଇ କହିଲେ, ଏ ସ୍କୁଲରେ କେତେ ଇଞ୍ଜିନିୟର, ଡାକ୍ତର, ବୈଜ୍ଞାନିକ ଉପାଧି ପାଇଛନ୍ତି ପିଲାମାନେ, ମୋ ପିଲା କାହିଁକି ଭଲ ମଣିଷ ହୋଇପାରିବ ନାହିଁ? ସେ ଶିକ୍ଷକ ଜଣକ କହିଲେ, ଏ ସ୍କୁଲରେ ସମସ୍ତେ ଡିଗ୍ରୀ ହାସଲ କରି ଯାଇଛନ୍ତି, କିନ୍ତୁ ଭଲ ମଣିଷ ହୋଇପାରି ନାହାନ୍ତି। ଭଲ ମଣିଷ ପରିବାରରୁ ହିଁ ଶିଖିବାକୁ ହୁଏ। ଭଲ ହେବା ପାଇଁ ହେଲେ ସତ୍ ସହିତ ଯୁକ୍ତ ହୋଇ ଯିଏ ବୈଶିଷ୍ଟ୍ୟ ପାଳି ଆପ୍ରମାଣ ପୁରୁଷୋତ୍ତମଙ୍କର ଗ୍ରହଣ ମାନିବାକୁ ହୁଏ। ତେଣୁ ଯାହା କିଛି ଶିଖିବାକୁ ହୁଏ ପରିବାରରୁ ହିଁ ଶିଖିବାକୁ ହୁଏ। ତେଣୁ ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର ଭାବରେ ସେ ତାର ବର୍ଣ୍ଣନା କଲା। ମୁଁ ତାର ପ୍ରଭୁ ନିକଟରେ ତାର ପ୍ରାର୍ଥନା କରୁଛି ତାର ସୁସ୍ଥତା ଲାଗି। ବର୍ତ୍ତମାନ ଆଉ ଟିକେ ସ୍ୱପ୍ନାଶ୍ରୀ ଆଉ ଟିକେ ପରେ କହିବ। ବର୍ତ୍ତମାନ କଲିକତାରେ ମା ସାୟନ୍ତନୀ ଅଛନ୍ତି। ମା ସାୟନ୍ତନୀ, ତାପରେ ସ୍ୱପ୍ନାଶ୍ରୀ କହିବ। ସାୟନ୍ତନୀ। ହଁ, ସାୟନ୍ତନୀ, ସାୟନ୍ତନୀ, ତାପରେ ସ୍ୱପ୍ନାଶ୍ରୀ କହିବ। ସାୟନ୍ତନୀ ନାହିଁ କି?
ହଁ କାକି, ଅଛନ୍ତି, କିନ୍ତୁ ଇଏ ମ୍ୟୁଟ କରିନାହାନ୍ତି।
ହଁ, ଠିକ ଅଛି। ସ୍ୱପ୍ନାଶ୍ରୀ କୁହ। ସ୍ୱପ୍ନାଶ୍ରୀ, ସ୍ୱପ୍ନାଶ୍ରୀ ତ କହିଦେ, ତ କହ।
ମା ସ୍ୱପ୍ନାଶ୍ରୀ କହିବେ କି?
ଟିକେ କହ, ଟିକେ କହ, କହ।
ଜୟ ଗୁରୁ।
ଜୟ ଗୁରୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ବିନା ଶାନ୍ତି କାହିଁ? ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ।
କାହିଁକି?
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳି ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ଜୟ ଗୁରୁ।
ଜୟ ଗୁରୁ। ଆ ଦେଖ ଦେଖ ଦେଖ, ଏଇଠି ଦେଖ ଟିକେ।
ଜୟ ଗୁରୁ, ଜୟ ଗୁରୁ।
କହିଦେମି, ଶିଖିଦେବି, କହିବୁ ତ ଟିକେ।
ସୁନ୍ଦର ଭାବରେ ସ୍ୱପ୍ନାଶ୍ରୀ ଭଜନ ପରିବେଷଣ କଲା, ତାର ସର୍ବବିଧ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦପଦ୍ମରେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସୀମା। ସୀମା।
ଗାଇବ।
ଯାହା କହିବ କହୁ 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 ଏବଂ ଗୋଟେ ଗାଇବ ବି। ଏହାପରେ ସାୟନ୍ତନୀ, ସାୟନ୍ତନୀ ରେଡି ହେଇକି ରହିବ ସାୟନ୍ତନୀ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଓ ଲକ୍ଷ୍ମୀ ମାଙ୍କୁ ମୋର ପ୍ରଣାମ। ମୋବାଇଲରେ ଅନଲାଇନ ଥିବା ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ପ୍ରଣାମ। ଆଜିର ବିଷୟ ହେଲା ସଦାଚାର ରତନୟ ପଦେ ପଦେ ତାର ଭୟ। ପ୍ରଥମେ ଆମେ କହିବା ସଦାଚାର ମାନେ ହେଲା ବଞ୍ଚିବାର ଆଗ୍ରହ ଆଗାର ଆଚାର। ଏହା ସ୍ୱାସ୍ଥ୍ୟ ପାଇଁ, ଜୀବନ ପାଇଁ ପ୍ରୟୋଜନ। ସଦାଚାର କହେ କାହାକୁ, ବୁଝିଛୁ କି ତୁଇ ଏହା? ଯେ ଆଚରଣରେ ବଞ୍ଚିବା ବଢିବା, ସଦାଚାର ଜାଣିବା ତାହା। ସଦାଚାର ତିନ ପ୍ରକାର, ଯଥା ମାନସିକ, ଶାରୀରିକ, ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ସଦାଚାର ଏକ ଭକ୍ତି ବିଶେଷତ୍ୱ, ଅର୍ଥାତ୍ ଆକାଟ୍ୟ ଇଷ୍ଟନିଷ୍ଠା ହିଁ ଆଧ୍ୟାତ୍ମିକ ସଦାଚାର। ମାନସିକ ସଦାଚାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ଚାଲିବା। ଶାରୀରିକ ସଦାଚାର ଆଚାର ନିୟମ, ଶାରୀରିକ ସଦାଚାର ଆଚାର ନିୟମ, ଖାଦ୍ୟ ପେୟ ଏହି ସବୁ ମାନି ଚଳିବା।
ଠାକୁରଙ୍କ ଫଟୋ।
ନାକରେ ଓ ପାଟିରେ ଆଙ୍ଗୁଳି ଦେଲେ ସଙ୍ଗେ ସଙ୍ଗେ ହାତ ଧୋଇବା। ଘରର ବ୍ୟବହାର ଜିନିଷ ଯଥା ଲୁଗାପଟା, ଗାମୁଛା, ବିଛଣା ଇତ୍ୟାଦି ବ୍ୟବହାର କରିବା ନାହିଁ। ଝାଡ଼ା ଯାଇ ସାରିବା ପରେ ଭଲ ଭାବରେ ହାତ ଗୋଡ଼ ଧୋଇବା। ବଜାରରୁ ଫଳ ଆଣିଲେ ତାକୁ ଭଲ ଭାବରେ ଧୋଇ ତାପରେ ଖାଇବା। ବାହାରୁ ଆସି ଭଲ ଭାବରେ ଗୋଡ଼ ହାତ ଧୋଇବା। ଠାକୁର ଯାହା କହିଛନ୍ତି ସବୁ କଥା ମାନି ଚଳିବା। ଏଇ ସବୁ କରିବା ଦ୍ୱାରା ଦେହ ମନ ସବୁ ଭଲ ରହିବ। ଜୀବନ ତୁମର ଇଷ୍ଟଙ୍କର ଇଚ୍ଛା ପୂରଣ କରିବା ପାଇଁ ତାଙ୍କରି ମନୋମତ କରି ନିଜକୁ ଗଢି ତୋଳିବାର ମଧ୍ୟର ହିଁ ଅଛି ଜୀବନର ସାର୍ଥକତା। କେବଳ ଖାଇବା କାହିଁକି, ସମସ୍ତଙ୍କୁ ସବୁବେଳେ ଛୁଇଁବା ମଧ୍ୟ ଭଲ ନୁହେଁ। କେହି ଯେତେବେଳେ ସାଧନା, ଭୋଜନ, ବ୍ରତ, ପ୍ରାୟଶ୍ଚିତ ଇତ୍ୟାଦିରେ ବ୍ୟବହୃତ ହୁଏ, ସେତେବେଳେ ସେମାନଙ୍କୁ ଛୁଇଁବା ଅନୁଚିତ। ଠାକୁର ଆଜିକୁ 100 ବର୍ଷ ତଳେ ଯେଉଁ ସଦାଚାର କଥା କହି ଯାଇଥିଲେ, ଆଜିର କରୁଣା ମହାମାରୀ ପରିପ୍ରେକ୍ଷୀରେ ସଦା ସରକାର ସେଇ ସଦାଚାର ପାଳନ କଥା ଦୋହରାଇଛନ୍ତି। ପ୍ରତ୍ୟେକ ଦିନ ଆମେ ଯୋଜନା ଯାଜନା ଇଷ୍ଟବୃତ୍ତି କରିବା, ଅତି ଭକ୍ତି ସହକାରେ କରିବା। ଆମେ ସବୁବେଳେ ଭାବିବା ଯେ ଆମ ପ୍ରଭୁ ଯେଉଁଥିରେ ଖୁସି ହେବେ ସେଇ ସବୁ କାମ କରିବା। ଇଷ୍ଟଙ୍କୁ ତନୁ ମନ ଏବଂ ଧନ ଦେଇ ସେବା କରିବା, ଭଲ ପାଇବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ। ଭୁଲ ଥିଲେ କ୍ଷମା କରିବେ।
ପ୍ରଭୁଙ୍କର ମନମତ ହେଇକି ଚାଲିବା ହଉଛି ଜୀବନ ସାର୍ଥକ। ଗାଅ।
ସେ ଗୀତ ଗାଉଛି, ଗୀତ।
ହଉ, ଠିକ ଅଛି, ଗାଅ।
ସକାଳ ଫୁଲରେ ତୁମରି ସୁବାସ, ସଞ୍ଜ ଆରତୀରେ ତୁମରି ଆଶିଷ, ସଞ୍ଜ ଆରତୀରେ ତୁମରି ଆଶିଷ, ତୁମ ଅର୍ଚ୍ଚନାରେ ତୁମ ପ୍ରାର୍ଥନାରେ ଦୂର ହୁଏ ମନ ଅବଶୋଷ। ହେ ପରମ ପୁରୁଷ, ହେ ପରମ ପୁରୁଷ। ପିତା ରୂପେ ତୁମେ ଦିଅ ଉପଦେଶ, ମାତା ରୂପେ ତୁମେ ଦିଅ ଶ୍ରେୟସ, ପିତା ରୂପେ ତୁମେ ଦିଅ ଉପଦେଶ, ମାତା ରୂପେ ତୁମେ ଦିଅ ଶ୍ରେୟସ, ଗୁରୁ ରୂପେ ତୁମେ ସାହସ, ବନ୍ଧୁ ରୂପେ ତୁମେ ଦିଅ ସାହସ, ତୁମ ଦର୍ଶନରେ ତୁମ ପ୍ରଣାମରେ ଦୁଃଖ ହୁଏ ଶେଷ। ହେ ପରମ ପୁରୁଷ, ହେ ପରମ ପୁରୁଷ। ମାତା ହୋଇ ତୁମେ ଦିଅ ସ୍ନେହ ଢାଳି, ଜାୟା ହୋଇ ଦିଅ ଲୁହରେ ବଜାଇ। ମାତା ତୁମେ ଦିଅ ସ୍ନେହ ଢାଳି, ଜାୟା ହୋଇ ଦିଅ ଲୁହରେ ବଜାଇ। ତମ ଜାନ ମୋ ସଂସାର ତୁମ ସ୍ମରଣରେ, ତୁମ ଶରଣରେ ମଳୟ ସଜାଇ ଅଣଶ୍ୱାସ। ହେ ପରମ ପୁରୁଷ, ହେ ପରମ ପୁରୁଷ। ସକାଳ ଫୁଲରେ ତୁମରି ସୁବାସ, ସଞ୍ଜ ଆରତୀରେ ତୁମରି ଆଶିଷ, ସଞ୍ଜ ଆରତୀରେ ତୁମରି ସୁବାସ, ତୁମ ଅର୍ଚ୍ଚନାରେ, ତୁମ ପ୍ରାର୍ଥନାରେ ଦୌଡ଼ ମନ ଅବଶୋଷ। ହେ ପରମ ପୁରୁଷ, ହେ ପରମ ପୁରୁଷ, ହେ ପରମ ପୁରୁଷ। ସମସ୍ତଙ୍କୁ
ଜୟ ଗୁରୁ। ବର୍ତ୍ତମାନ କଲିକତାରେ ସାୟନ୍ତନୀ କହିବେ, ତାପରେ ଅନୁକୂଳ ଗୋଟେ କୀର୍ତ୍ତନ ଗାଇବ, ତାପରେ ଶେଷ କରିବା। ସାୟନ୍ତନୀ, ସାୟନ୍ତନୀ କଲିକତାରେ ଅଛି ସାୟନ୍ତନୀ।
ହ୍ୟାଲୋ।
ମା ଗୋଟେ ଗୀତ ଗାଇବ।
ଜୟ ଗୁରୁ। ଆଚ୍ଛା ଆଚ୍ଛା।
ହ୍ୟାଲୋ।
ଆଜ୍ଞା।
শোনা যাচ্ছে?
ଆଚ୍ଛା।
ଫଟୋ ପୁଅ ବି ଗୀତ ବି ଗାଉଛି ତ?
হ্যাঁ।
ସବୁ ଶିଖାନ୍ତି।
শ্রী শ্রী ঠাকুর এবং শ্রী শ্রী বড় মায়ের চরণে কোটি কোটি প্রণাম। সম্মেলনীকারীদের আমার জয়গুরু। এখানে উপস্থিত অনুপস্থিত সকল গুরু ভাই বোনদের জয়গুরু। আজকের বিষয় হলো সদাচারী রত নয়, পদে পদে তার ভয়। মানে সদাচার যে মানে না, তার প্রতি পদক্ষেপে বিপদ অপেক্ষা করে। প্রথমে জানবো সদাচার মানে কি। সৎ কথাটি এসেছে অস ধাতু থেকে, তার অর্থ অস্তিত্ব রক্ষা, অর্থাৎ সুস্থভাবে বাঁচা বাড়া। আর আচার মানে আচরণ বা ব্যবহার। তাই সদাচার মানে বাঁচার আচার। এটা স্বাস্থ্যের জন্য, জীবনের জন্য প্রয়োজন। তাই ঠাকুরের ভাষায় সদাচার বলে কারে তা কি রে তুই জানিস, যে আচারে বাঁচে বাড়ে সদাচার তা জানিস। সদাচার তিন প্রকার: আধ্যাত্মিক সদাচার, মানসিক সদাচার, শারীরিক সদাচার। গীতায় আছে একভক্তি বিশিষ্টতে। এই একভক্তি পরায়ণতা অর্থাৎ অকাট্য ইষ্টনিষ্ঠাই আধ্যাত্মিক সদাচার। ইষ্টনেশায় তুষ্ট প্রাণ সদাচারী হলে মনের স্বাস্থ্য, জীবন স্বস্তি অটুট ভাবেই চলে। মানসিক সদাচার হলো মনের কুভাবকে উপেক্ষা বা নিয়ন্ত্রিত করে বাচ্চা বাড়ার দিকে, অর্থাৎ ইষ্ট স্বার্থ প্রতিষ্ঠার দিকে মনকে পরিচালিত করা। আধ্যাত্মিক সদাচারের ভিত্তির ওপরে মানসিক ও শারীরিক সদাচারের ভিত্তি গড়ে তুলতে হয়। আবার শারীরিক সদাচার না থাকলে মানসিক ও আধ্যাত্মিক সদাচার পোক্ত হয় না। জ্ঞান গবেষণা নিত্য করিস, তপস্যাতে রত থেকে বিরোধ বুদ্ধি হটিয়ে চলিস সদাচার আর শৌচ রেখে। শারীরিক সদাচারের জন্য সাধারণত যে নিয়মগুলি মানতে হবে সেগুলি হলো, নাকে মুখে হাত দিলে হাত ধুতে হবে, অন্য কারোর ব্যবহার করা জিনিস যেমন জামা কাপড়, গামছা, সাবান, চিরুনি ইত্যাদি ব্যবহার করা উচিত নয়। ব্যবহৃত জিনিস পরিষ্কার পরিচ্ছন্ন রাখা, প্রস্রাব করে জল নেওয়া, পায়খানা করে খুব ভালো করে শৌচাদি করা, রেস্টুরেন্ট দোকানের খাবার যথাসম্ভব বাদ দিয়ে চলা, বাইরে থেকে এসে হাত পা ধুয়ে ঘরে প্রবেশ করা, বাসি কাপড়ে খাদ্যদ্রব্যাদি স্পর্শ না করা, রান্নাঘরে না ঢোকা, মুখ লাগিয়ে জল না খাওয়া বা খেলে পাত্র ধুয়ে দেওয়া, আমিষ জাতীয় আহার দ্রব্যাদি বর্জন করা, পরিমিত আহার গ্রহণ করা ইত্যাদি হলো শারীরিক সদাচার। এইগুলি সহজভাবে বোঝানোর জন্য ঠাকুর যে বাণীগুলি বলেছেন সেগুলি হলো, চুমুক দিয়ে খেয়ে কিছু না ধুয়ে পাত্র খাসনে আবার, বীজাণু অযুত লালার সাথে করতে পারে ঢুকে সাবার। পরের গামছা কাপড় পরা, বিছানা বালিশে শোয়া, ব্যাধির বিপাক দুর্দশাকে বুড়িয়ে দেহে নেওয়া। শিকনি ঝেড়ে ধোয় না হাত, বক্ষ ব্যাধির হয় উৎপাত। একই পাত্রে অনেকজনের ছোঁয়াছুঁয়ি করে খাওয়া, এটা কিন্তু রোগবাহী, অভ্যাসেরই লাই দেওয়া। সদাচারী নয়ক যেজন ইষ্টবিহীন রয়, পান ও ভোজন তাহার হাতে বিষ বহনই হয়। নাকে মুখে আঙুল দিয়ে অমনি তাহা ধুতেই হয়, নইলে কুটিল রোগের হাতে নষ্ট মানুষ হয়েই হয়।
ঠাকুরের প্রদত্ত এই বাণীগুলি থেকে আমরা যা বুঝলাম সেটি হলো, আমরা যদি উপরোক্ত বাণীগুলিকে নিজের জীবনে আচরণে ফোটাতে না পারি, তাহলে করোনা মহামারী হোক বা অবসাদগ্রস্ততা বা ডিপ্রেশন থেকে রেহাই পাওয়া কঠিন হবে না। এখন সারা পৃথিবী করোনার ভয়ে ভীতত্রস্ত। এখনকার সমাজের 80% লোক ডিপ্রেশনে ভুগছে। যেমন সুশান্ত সিং রাজপুত যে স্টেপ নিল, যদি তার মাথায় ইষ্ট থাকতো তাহলে সে সুইসাইড অ্যাটেম্প্ট করতে পারতো না। মানুষের মনোজগতে যদি ইষ্ট চিন্তায় নিমগ্ন থাকে তাহলে কোনো হিংসা, দ্বেষ, রোগ বালাই আক্রান্ত হবে না। তাই ঠাকুর বলেছেন, মনটি দুষ্ট হলেই জানিস রোগের আথাল হয়, এইটিকে তুই এড়িয়ে চলিস, করবি ব্যাধির জয়। বন্দে পুরুষোত্তমম।
ସୁନ୍ଦର ଭାବରେ ମା ସାୟନ୍ତନୀ ଖୁବ ସୁନ୍ଦର ସାବଲୀଳ ଭାଷାରେ ସେ ଆଜିର ପରିସ୍ଥିତିକୁ ଲକ୍ଷ୍ୟ କରିକି କେମିତି ସମସ୍ତେ ଆଜି ସଦାଚାର ମେଣ୍ଟେନ କରୁଛନ୍ତି ଏବଂ ସଦାଚାର ମେଣ୍ଟେନ ଯେଉଁମାନେ କରୁନାହାନ୍ତି ସେମାନଙ୍କର କି ଫଳ ହଉଛି, ସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କଲେ। ମୁଁ ତାଙ୍କର ସ୍ୱସ୍ତି, ଶାନ୍ତି, ସୁଦୀର୍ଘ ଜୀବନ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ। ଜୟ ଗୁରୁ। ବର୍ତ୍ତମାନ ଆମର ଅନୁକୂଳ, ସେ ଆମକୁ ଏକ ଭଜନ ପରିବେଷଣ କରି ଶୁଣିବ। ଅନୁକୂଳ।
ଆଜି ବହୁତ ଆନନ୍ଦର ଦିନ। ଏହି ଆନନ୍ଦର ଦିନରେ ମୁଁ ଗୋଟିଏ କୀର୍ତ୍ତନ କରିବାକୁ ଯାଉଛି। ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ନୀଳ ଅଭିନବ, ଏକି ଆନନ୍ଦ ପୁରୁଷୋତ୍ତମ ନୀଳ ଅଭିନବ, ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ନୀଳ ଅଭିନବ, ବେନି ନୟନରୁ ବହି ଯାଉଛି ରେ, ବେନି ନୟନରୁ ବହି ଯାଉଛି ରେ, ମିଳନ ଆକୁଳ ଆନନ୍ଦ ଅଶ୍ରୁରେ, ମିଳନ ଆକୁଳ ଆନନ୍ଦ ଅଶ୍ରୁରେ, ଭକ୍ତ ଭଗବାନ ଅପୂର୍ବ ମିଳନ, ଭକ୍ତ ଭଗବାନ ଅପୂର୍ବ ମିଳନ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ, ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ନୀଳ ଅଭିନବ, ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ନୀଳ ଅଭିନବ, ଝରୁଛି ଅମୃତ ନାମ ପ୍ରେମ ବାରି, ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି, ବିଶ୍ୱ ଭୁବନ ବିମୋହନ କରି, ମନ ପ୍ରାଣ ନବ ଶିହରଣ, ତନୁ ମନ ପ୍ରାଣ ନବ ଶିହରଣ, ପ୍ରେମ ତରଙ୍ଗ ସାଗରେ ରଙ୍ଗିବ, ପ୍ରେମ ତରଙ୍ଗ ସାଗରେ ରଙ୍ଗିବ, ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ନୀଳ ଅଭିନବ, ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ନୀଳ ଅଭିନବ। ଗାଓରେ ଦୟାଲ ଦୟା ହୃଦ ଖୋଲି, ଗାଓରେ ଦୟାଲ ଦୟା ହୃଦ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି, ଦୁଃଖ ବେଦନା ଦୂରେ ଯାଉ ଚାଲି, ପରମ ପିତା ହେ ଡାକ ପ୍ରାଣ ଭରେ, ପରମ ପିତା ହେ ଡାକ ପ୍ରାଣ ଭରେ, ନିର୍ଭରେ ଧର ନିର୍ଭୟ ହେବ, ନିର୍ଭରେ ଧର ନିର୍ଭୟ ହେବ, ଏକି ନୀଳା ଅଭିନବ। ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ, ପ୍ରେମ ସାଗରେ ରଙ୍ଗିବ, ପ୍ରେମ ତରଙ୍ଗ ସାଗରେ ରଙ୍ଗିବ, ଏକି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ନୀଳା ଅଭିନବ, ଏକି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ନୀଳା ଅଭିନବ। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ ଅନୁକୂଳ ସମସ୍ତଙ୍କୁ ରାଷ୍ଟ୍ରୀୟ ଆନନ୍ଦ ବାଣ୍ଟି ଦେଲା, ଆନନ୍ଦ ସାଗର ସମସ୍ତଙ୍କୁ ଭସେଇ ଦେଲା। ଯାହା ହଉ, ତାର ଜୀବନ ମଧ୍ୟ ଆନନ୍ଦରେ କଟିଯାଉ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଚ୍ଛା, ଗୋଟେ କଥା ପଚାରିବି, ପିଲାମାନେ ସବୁଦିନେ ବାପା ମାଙ୍କୁ ପ୍ରଣାମ କରୁଛ ତ? ସନ୍ଧ୍ୟା ସକାଳା ପ୍ରାର୍ଥନା କର? ସବୁଦିନେ ଆଜ୍ଞା, ସବୁଦିନେ ଗ୍ଲାସରେ ପାଣି ଟେକିକି ପିଇବ। ସବୁଦିନେ ଗ୍ଲାସରେ ଟେକିକି ପାଣି ପିଇବ, ଅନ୍ୟର ଗାମୁଛା ପିନ୍ଧିବନି, ଅନ୍ୟର ଅଇଁଠା ଖାଇବନି, ଅନ୍ୟକୁ ଅଇଁଠା ଦବ ନାହିଁ, ସିଙ୍ଘାଣି ଝାଡ଼ିକି ହାତ ଧୋଇବ, ଘରକୁ ଗଲେ ପାଦ ଧୋଇକି ଘରକୁ ପଶିବ। ଏଇସବୁ ନିୟମ ମାନିକି ଚାଲିବା ହଉଛି ସଦାଚାର ପାଳନ କରିବା। ତାହେଲେ ନିଜେ ସୁସ୍ଥ ରହିବା ଏବଂ ଆମ ପରିବାରରେ ମଧ୍ୟ ସମସ୍ତେ ସୁସ୍ଥ ରହିବେ, ନିଜେ ଆନନ୍ଦରେ ରହିବା, ସମସ୍ତଙ୍କୁ ଆନନ୍ଦ ଦବା। ହଁ, ଏଇଟା ହଉଛି ସଦାଚାର।
ପ୍ରମୋଦ ଅଛି, ଟିକେ କୀର୍ତ୍ତନ କରିଥାନ୍ତା।
ହଁ, କରୁ କରୁ, ଠିକ ଅଛି, ଠିକ ଅଛି, ଗାଅ।
ଏ ଦାଦା, ଏ ଟିକେ ରହୁ।
ମତେ ଟିକେ ହେଲ୍ପ କର ଏଇ ଗୀତଟା ଗାଇବାରେ, ପ୍ଲିଜ।
ଗାଅ ଗାଅ ଗା।
উঠল রে ওই সত্য তপন অন্ধকারের বাজলো দয়াল বিশ্বনাথের শাশ্বত মধুর বাঁশি। ওঠে সপ্ত ভুবন অমৃত তার তৃপ্ত সুরে হাংছে প্রভু বংশী নাদে। আর তো আমি নই রে দূরে, কান্দিস নে আর শঙ্কা কিসে, কান্দিস নে আর শঙ্কা কিসের, আর তো রে দুঃখ ভোগে, ধর্ম সংস্থাপনার্থায় সম্ভবামি যুগে যুগে, ধর্ম সংস্থাপনার্থায় সম্ভবামি যুগে যুগে। আসছে যে ওই গগন ছেয়ে আমার তনুর মধুর বায়ু, স্পর্শে তাহার সঞ্জীবিত হবে আবার তোদের স্নায়ু। বিশ্বভুবন কুঞ্জবনে কুসুম আমার গন্ধ আনে, বার্তা আমার আসছে যে ওই নবীন যুগের কবির গানে। আর তো নই রে দূরে, দৈন্যকে আজ দুঃখে ভোগে, ধর্ম সংস্থাপনার্থায় সম্ভবামি যুগে যুগে। উঠল রে ওই সত্য অন্ধকারের পুঞ্জ নাশি, বাজল দয়াল বিশ্বনাথের শাশ্বত মধুর বাঁশি। বিশ্ব জুড়ে দ্বন্দ্ব রণে উঠছে যে ভীম অগ্নিশিখা, সেইটি আমার বিজ্ঞাপনী আছে ক্রমে রক্তে লেখা। পাপ দানবীর অত্যাচারে ডাকছে যেন ত্রাহি ত্রাহি, চিহ্ন সে যে মোর প্রকটে সন্দেহ তাই বিন্দু নাহি। নইরে দূরে আয় কোলে আয়, কাঁদছে কে আজ দুঃখে ভোগে, ধর্ম সংস্থাপনার্থায় সম্ভবামি যুগে যুগে। উঠল রে ওই সত্য তপন অন্ধকারের পুঞ্জ নাশি, বাজল দয়াল বিশ্বনাথের শাশ্বত ওই মধুর বাতি। সোনার সমাজ ডুবছে বলে দুঃখ কি তাই শঙ্কা কিরে, মগ্ন তোমার সৃষ্টি হবার নবীন ভাষাচ্ছে কিরে। চলছে যে এক বিরাট সাধন বিশ্ব হিয়ায় রাত্রি দিবা, দ্বিতীয় তেজ মরুত ব্যোমে আসছি আবার শঙ্কা কিবা। নইরে দূরে আয় কোলে আয়, নইরে দূরে আয় কোলে আয়, কাঁদছে কে আজ দুঃখে ভোগে, বিপন্ন কে আয় কোলে আয়, পিপাসায় দুঃখে ভোগে। ধর্ম সংস্থাপনার্থায় সম্ভবামি যুগে যুগে। উঠল রে ওই সত্য তপন অন্ধকারের পুঞ্জ নাশি, বাজল দয়াল বিশ্বনাথের শাশ্বত ওই মধুর বাতি। শিউরি ওঠে সপ্ত ভুবন অমৃত তার তৃপ্ত সুরে, আনছে প্রভু বংশীনাথে আর তো আমি নই রে দূরে। জয় গুরু।
ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର ଭାବରେ ପ୍ରମଥେଶ ଆମର ମାନେ କୀର୍ତ୍ତନ ଗାନ କଲା, ତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ସେ ଖୁସି ଦେଇଛି, ସେ ନିଜେ ଖୁସିରେ ରହୁ ସବୁବେଳେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆନନ୍ଦରେ ରହୁ, ସମସ୍ତଙ୍କୁ ଆନନ୍ଦ ବାଣ୍ଟି ଦଉ। ଆଚ୍ଛା, ଆମ ଗହଣରେ ଅଛନ୍ତି, ଆମ ମାନଙ୍କୁ ଚିହ୍ନି ନାହିଁ, ମାନେ ଜମିନି ପାତ୍ର କିଏ ମୁଁ ଜାଣିନାହିଁ। ଆଉ ଜଣେ କିଏ ଥିଲେ, ଆଶିଷ ମହାନ୍ତି ଥିଲେ, ମୁଁ ସେମାନଙ୍କୁ ଜାଣିନାହିଁ, ସେମାନଙ୍କ ପରିଚୟ ମୁଁ ଜାଣିନି। ସେମାନେ ଟିକେ ପରିଚୟ ଦେଲେ ଭଲ ହୁଅନ୍ତା। ଯାମିନୀ ପାତ୍ର ଏବଂ ଆଶିଷ ମହାନ୍ତି। ଯାଉ, ଆମେ ଏବେ ଆମର କାର୍ଯ୍ୟକ୍ରମ ଶେଷ କରିବା। ଆମର ପିଲାମାନଙ୍କୁ ନେଇକି ଆଶିଷ କୁମାର ମହାନ୍ତି।
ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆମର ମୁଁ ଏଠି ଦେଖୁ, ହଁ, ମୁଁ ଏଠି ଦେଖୁଛି ଏଠି ଅଛନ୍ତି ବୋଲି ମୁଁ ଆଉ ଠିକ ଅଛି। ଜୟ ଗୁରୁ। ହଁ, ଜୟ ଗୁରୁ, ଜୟ ଗୁରୁ। ଆପଣ ବହୁତ ସମୟ ଅପେକ୍ଷା କରିକି ଦେଖୁଛନ୍ତି, ପିଲାମାନଙ୍କୁ ଉତ୍ସାହ ଦଉଛନ୍ତି, ମୁଁ ସେଟା ଧନ୍ୟବାଦ, ବହୁତ ଧନ୍ୟବାଦ।
ପରେ ସାର୍ କହିଲେ ଆଜ୍ଞା।
ଆଜ୍ଞା, ଆଚ୍ଛା। ଆଉ ଯାମିନୀ ପାତ୍ର କିଏ ମୁଁ ଆଉ ଜାଣିପାରିଲିନି।
ପିସିମା, ପିସିମା।
ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରଧାନ।
ଆଚ୍ଛା।
আমার ପିସିମା।
ନା, ଠିକ ଅଛି, ଠିକ ଅଛି। ଆଚ୍ଛା, ହଉ, ପିସିମା କିଏ? ଆରେ ନନୀ ଗୋପାଳ ପ୍ରଧାନ କିଏ? ନନୀ ଗୋପାଳ ପ୍ରଧାନ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ମୁଁ ଏମିତି ଦେଖୁ।
ଠିକ ଅଛି, ବହୁତ ବହୁତ ସମୟ ଧରିକି ପିଲାମାନଙ୍କୁ ଆଗ୍ରହ ପ୍ରଦାନ କରିଛ, ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ଏମିତି ସେ ପିଲାମାନଙ୍କୁ ଉତ୍ସାହ ଦିଅ ସବୁବେଳେ। ଆଉ ସେମାନଙ୍କୁ ଆଜି ବଡ କରିବାର ଦାୟିତ୍ୱ ଆମ ମାନଙ୍କର। ସେମାନେ ଯଦି ମଣିଷ ହେବେ ଭବିଷ୍ୟତରେ, ସେଇମାନେ ହିଁ ଆମର ଭବିଷ୍ୟତର, ଆମ ଦେଶର ସୁନାଗରିକ ହେବେ। ସେମାନଙ୍କୁ ନେଇକି ଦେଶ ଗୋଟେ ସୁଖ ଶାନ୍ତିରେ ରହିବ। ଆଜି ଦେଶର ଅବସ୍ଥା ଯେମିତି, ଏଇ ସୁସନ୍ତାନ ମାନଙ୍କ ଅଭାବରେ, ସେଇମାନଙ୍କୁ ଯଦି ଆମେ ମଣିଷ ଠିକ ଭାବରେ କରିଦେଇ ପାରିବା, ତାହେଲେ ସେଇମାନେ ଦେଶଟାକୁ ଚଳେଇ ନେଇ ପାରିବେ। ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏବଂ ଏଇ ପାଠ ପଢା ସହିତ ପିଲାମାନଙ୍କ ଭିତରେ ଏଇ ଆଧ୍ୟାତ୍ମିକତା ଜାଗ୍ରତ କରିବା ହେଉଛି ବିଶେଷ କରି ଗାର୍ଡିଆନ ମାନଙ୍କର କାମ, ପାରିପାର୍ଶ୍ୱିକ ମାନଙ୍କର କାମ। ଏବଂ ସେମାନଙ୍କୁ ଯେତେ ଉତ୍ସାହ ଦେବା, ଠାକୁର କହୁଛନ୍ତି ତାଙ୍କର ଅଭ୍ୟାସ ବ୍ୟବହାର ଭଲ ଯତ, ଶିକ୍ଷା ତାର ଜାନିସ୍ ତତ। ଯାହାର ଅଭ୍ୟାସ ବ୍ୟବହାର ଯେତେ ଭଲ, ଖାଲି ଚୁଟକି ମାରିଦେଲେ ତାର ପାଠ ସେତେ ଭଲ ହବ। ତେଣୁ ଆମେ ଛୋଟ ମାନେ 7-8 ବର୍ଷ ଭିତରେ ବା 9-10 ବର୍ଷ ଭିତରେ ସେମାନଙ୍କର ଅଭ୍ୟାସ ନିୟନ୍ତ୍ରଣ କରିବା, ସେମାନଙ୍କୁ ଉତ୍ସାହମୁଖୀ କରିବାର ଚେଷ୍ଟା କରିବା, ସେମାନଙ୍କୁ ଭଗବତମୁଖୀ କରେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ସେଇମାନଙ୍କୁ ନେଇକି ସୁଖ ଶାନ୍ତି ଘର କରିପାରିବା। ଜୟ ଗୁରୁ। ତାଇ ତୁମରି ମାନଙ୍କ ଭିତରୁ କିଏ ଜଣେ ଧ୍ୱନି ଦିଅ, ଅନୁକୂଳ କିମ୍ବା ପ୍ରମଥେଶ କିଏ ଅଛନ୍ତି ସେଠି? ଆଚ୍ଛା, ଆମର ଜଣେ ଛୋଟ ପିଲା ଅଛି।
ଅଛନ୍ତି ମା, ଅଛନ୍ତି, ଅନୁକୂଳ ଅଛନ୍ତି।
ଆଉ ଟିକେ ଏଠି ଆମର ଜଣେ ଛୋଟ ପିଲା ଅଛନ୍ତି, ଅର୍ପିତ।
ଅର୍ପିତ ମା କିଏ ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା, ସନ୍ଧ୍ୟା ଆମର ଅର୍ପିତ ଅଛି କି ସନ୍ଧ୍ୟା?
ନା, ଏଠି କେହି ନାହାନ୍ତି।
ନା, ଆମର ଜଳେଶ୍ୱରରେ, ନୂଆ ବଜାରରେ।
ଆଜ୍ଞା ଆଜ୍ଞା।
ପୁଅ।
ହଁ, ଜାଣେ, ଶମ୍ଭୁ ପୁଅ ଏଠି ନାହିଁ ତ। ହଁ, ଠିକ ଅଛି। ଅଛି କାଇଁ ଆମର ଜଣେ ଛୋଟ ପିଲାଟାକୁ ଦେଖିବା। ଅର୍ପିତ, ଅର୍ପିତ। ନାହିଁ। ହଉ, ଆଉ ଠିକ ଅଛି, ଆମର ଧ୍ୱନି ଦବା। ଅନୁକୂଳ, ଧ୍ୱନି ଦିଅ ନା ତମେ ଧ୍ୱନି ଦବ? ଧ୍ୱନି ଦବ? ହଁ, ଦିଅ ପ୍ରଣିତା।
ପୁରୁଷୋତ୍ତମମ୍।
ବନ୍ଦେ
ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍। ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଆଉ ତିନି ଥର କୁହ, ତିନି ଥର କୁହ।
ପରମ ପ୍ରେମ ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ବନ୍ଦେ ପୁରୁଷୋତ୍ତମ କର ତିନି ଥର।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କର ରଖୁ ଶେଷ କଲେ। ବର୍ତ୍ତମାନ ଆମର ଶିଶୁ ସମ୍ମିଳନୀ ଶେଷ ହେଲା। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।